ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ। ତେବେ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଓଡ଼ିଶାର ସବୁଠାରୁ ରୋମାଣ୍ଟିକ ଭଏସ୍ ଆଜି ଆମ ସହିତ ଅଛନ୍ତି। ନାଉ ଇଟ୍ ଇଜ୍
ୟେସ୍, କହିପାରିବେ କି ଯଦି ଆପଣଙ୍କୁ ରୋମାଣ୍ଟିକ୍ ଫିଲ୍ କରିବାର ଅଛି ତାହେଲେ ଗୀତ ଶୁଣିଦେଲେ ହିଁ ଏନଫ୍।
ବିଲକୁଲ, ଏବଂ ସେ ସମସ୍ତଙ୍କ ଭିତରେ ସେ ରୋମାଣ୍ଟିଜିମ୍ ଧସେଇ ପଶାଉଛନ୍ତି ଏବଂ ନିଜେ କିନ୍ତୁ ରିଲ୍ସ ମାଧ୍ୟମରେ, ଟିକଟକ୍ ମାଧ୍ୟମରେ ବହୁତ କମେଡି କରୁଛନ୍ତି। ଏ କମେଡି କରିବାର ଯୋଉ ନିଶାଟି କାହିଁକି ତାଙ୍କ ଭିତରେ ରହିଥିଲା? ପିଲାବେଳେ କ'ଣ ପିଲାବେଳେ ବହୁତ ସାଏ ନେଚର ଥିଲେ ବୋଲି ଆଜି ପୁରା ଏକଦମ ଯାହା ଅଛି ସବୁ ପୁରା ସୋସିଆଲ ମିଡ଼ିଆରେ ସବୁ ଢାଳି ଦେବାର ଅଛି, ଏସବୁ କଥାଟି ତାଙ୍କ ମନ ଭିତରେ କାହିଁକି ଆସିଛି?
ନିଜର ଇଚ୍ଛା।
ସଫ୍ଟୱେୟାର ଚାକିରି କରନ୍ତି, ଟିସିଏସ୍ର ଜଣେ ସଫ୍ଟୱେୟାର ଏମ୍ପ୍ଲୟି ଏବଂ ଟିସିଏସ୍ ଏମ୍ପ୍ଲୟି ହେବା ସହିତ ସେ କଣ୍ଠଶିଳ୍ପୀ ଭାବରେ ଲୋକଙ୍କ ହୃଦୟ ଭିତରେ ରାଜ କରିଛନ୍ତି ଏବଂ ଏଇ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ହେବାର ଯେଉଁ ଜୋଶ ଜୁନୁନ ନିଜକୁ ବାଙ୍ଗାଲୋରରୁ ଏଠିକି ନେଇ ଆସିଥିଲା ଏବଂ ବ୍ରହ୍ମପୁରରୁ ଜନ୍ମ ନେଲେ, ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରୁ ପାଠ ପଢ଼ିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏବଂ ପରବର୍ତ୍ତୀ ସମୟରେ ଏଇ ଓଡ଼ିଆ ଭାଷା ହିଁ ତାଙ୍କୁ ଆଜି ଏତେ ବାଟକୁ ନେଇ ଆସିପାରିଛି।
କୁହନ୍ତି ଦିଟା ନାଁରେ ଗୋଡ଼ ଦେଲେ ବୁଡ଼ି ଯାଆନ୍ତି ବୋଲି, ବଟ୍ ସେ ଦିଟା ଯାକ ଭଲ ଭାବରେ, ଦିଟା ନେ ଏବେ ତିନିଟା, ଗୋଟେ ବିବାହ ଯେଉଁଟାକି ସବୁଠୁ ବଡ଼ ଡେଞ୍ଜରସ୍ ଜୋନ୍ ଭିତରେ ପଶିକି ବି ସେ କୁଆଡ଼େ ହ୍ୟାପି ଅଛନ୍ତି। ଦେଖିବା ସେ ସେଥିପାଇଁ ବୋଧେ ଲାଇଫରେ କମେଡ଼ି କରିକି ନିଜକୁ ଟିକେ ଖୁସି କରିଦେଉଛନ୍ତି।
ଏସବୁ ବିଷୟରେ କଥା ହେବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ ଏବଂ ତାଙ୍କ ଗୀତ ଗୁଣଗୁଣେଇ ମଧ୍ୟ ପାରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି most romantic voice of Odisha.
And ଯିଏ ଆକ୍ଚୁଆଲି ନିଜ ନାଁର ସାର୍ଥକତା ବଜାୟ ରଖିଛନ୍ତି, ନିଜ ନାଁ ଅନୁସାରେ ସେ ନିଜେ ନିଜକୁ ସ୍ୱୟଂ ଭାବରେ ଗଢ଼ି ତୋଳିଛନ୍ତି, ଯେଉଁ କୁହନ୍ତି ନା ସେଲ୍ଫ ମେଡ୍ ମ୍ୟାନ୍, ସେ ଆକ୍ଚୁଆଲି ସେୟା। କୌଣସି ଲବି କଥା ତ ଆମେ କହିବାନି, ବଟ୍ ହଁ, ପରିଶ୍ରମ ବଳରେ ୟେସ୍ ମୁଁ କରିପାରିବି, yes I can do it, I am ପସିବଲ୍ର ସେ ଯେଉଁ ଟ୍ୟାଗ୍କୁ ସେ ଫୁଲଫିଲ୍ କରିପାରିଛନ୍ତି।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ପ୍ରଚ୍ଛଦପଟ ଗାୟକ ସ୍ୱୟଂ ପ୍ରଭାସ ପାଢ଼ୀ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର କେପି ଭାଇ, ନମସ୍କାର।
Thank you ସ୍ୱୟଂ।
ଫାଇନାଲି ଧରା ପଡ଼ିଲେ
ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ ସ୍ୱୟଂକୁ ଏଠିକି ନିମନ୍ତ୍ରଣ କରିବା ପାଇଁ, ବଟ୍ ସ୍ୱୟଂ ଧରା ପଡୁନଥିଲେ। ଗୋଟେ ପରେ ଗୋଟେ କାମରେ ସେ ଏତେ ବ୍ୟସ୍ତ ରୁହନ୍ତି, ସେଥିପାଇଁ ବୋଧହୁଏ ଆସିପାରୁନଥିଲେ।
ସ୍ୱୟଂ। ଆମେ ଯେବେ ଦେଖା ହେଇଥିଲେ ବୋଧେ ଲଙ୍ଗ ଲଙ୍ଗ ଆଗୋ, ଆପଣ ଷ୍ଟ୍ରଗଲିଂ କରୁଥିଲେ ଯେତେବେଳେ, ମୁଁ ପ୍ଲିଜ୍ ଗୋଟେ ଗୀତ ଗାଇବି ବା ସେଇ ଜୋନରୁ ଆସିକି ଆଜି ଯେଉଁ କହନ୍ତି ନା କ୍ରାଉଡେଡ୍ ସ୍ୱୟଂ ହେଇଗଲେଣି, କେମିତି ଜର୍ଣ୍ଣିଟା ଲାଗୁଛି?
ହୁଁ ହୁଁ
ସ୍ୱପ୍ନ ଭଳିଆ ଲାଗୁଛି?
It's quite like a beautiful journey. Last 3.5 ବର୍ଷ ଭିତରେ there was a drastic change that came. ଖୁସି ଲାଗୁଛି ଲୋକଙ୍କର ଭଲ ପାଇବା ଦେଖିକି ଆଣ୍ଡ ଯେଉଁଟା କହିଲି କି ମାନେ ସବୁବେଳେ ଷ୍ଟେଜ୍ ଆଗରେ ଦେଖିଲେ ଇଚ୍ଛା ହୁଏ ନିଜକୁ କି I'll be singing, ମୁଁ କିଛି ଗୋଟେ ଲୋକଙ୍କ ଆଗରେ ପରଫର୍ମ କରନ୍ତି ନା। ଆଜିକାଲି ଲୋକଙ୍କ ଆଗରେ ଗାଇବା ପାଇଁ ଖୁସି ବି ଲାଗୁଛି ଆଉ ବେଳେବେଳେ
ଆଜିକାଲି ଲୋକ ଆଜି ଲାଇନ୍ ଲଗାଉଛନ୍ତି ଆପଣଙ୍କ ପାଖରେ, ଆପଣ ଗୋଟେ ଦିନ ଲାଇନ୍ ଲଗାଉଥିଲେ ସେତେବେଳେ ସ୍ୱୟଂ ପ୍ରକାଶ ପାଢ଼ୀ, ସ୍ୱୟଂ
ହଁ ତ ହଁ ତ
ପ୍ରଭାସ।
ପ୍ରଭାସ ପାଢ଼ୀ କୁ କୁହାଯାଏ ଆଚ୍ଛା ସେ ସଫ୍ଟୱେୟାର ଇଞ୍ଜିନିୟର, ସେ ଗାଇପାରିବନି। ଆଜି ଆପଣଙ୍କ ସଫ୍ଟୱେୟାର ଇଞ୍ଜିନିୟର ଲୋକଙ୍କୁ ମନେ ପକାଇବାକୁ ପଡୁଛି। ଏଇ ଡିଫରେନ୍ସଟା ଗୋଟେ ନିଜେ ଜାଣିପାରୁଛନ୍ତି?
ବୋଧେ ଏଇ ଜିନିଷଟା ମୋ କଲିଗ ଗୁଡ଼ା ଶୁଣିଲେ ଖୁସି ହେବେ କି ନାହିଁ ମୁଁ କହିପାରୁନି, ବଟ୍ ଏନିୱେଜ୍ it's definitely ଯାହା ବି ହେଇଛି it's quite a good journey. Let's see ଆଗକୁ କ'ଣ ହେଉଛି ତ ମୁଁ କହିପାରୁନି, ବଟ୍ ଏବେ ପର୍ଯ୍ୟନ୍ତ ମୋତେ ବହୁତ ହିଁ ଆନନ୍ଦ ଫିଲ୍ ହୁଏ ଆଉ ଯାହା ବି ପରିଶ୍ରମ କରିଛି ବୋଧେ ଲୋକଙ୍କ ପାଖକୁ ଠିକ୍ ପହଞ୍ଚି ପାରିଛି ଫିଲ୍ ହୁଏ।
ସ୍ୱୟଂଙ୍କ ସହିତ କଥା ହେବା ପାଇଁ ଜିତ୍ ଅଛନ୍ତି ଶିମିଳିଗୁଡ଼ାରୁ। Good morning.
Good morning.
Good morning.
ଆଜ୍ଞା।
କ'ଣ ପଚାରିବେ?
ଭାଇ ସହିତ ଟିକେ କଥା।
ଭାଇ ନମସ୍କାର।
କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର, କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ଭଲ ଅଛି। ଚିହ୍ନି ପାରିଲେ କି?
ନାଇଁ, ଏଠି ଚିହ୍ନା ପରିଚୟ ନାହିଁ, କ'ଣ ପ୍ରଶ୍ନ ଅଛି ପଚାରିଲେ ବହୁତ ବଢିଆ ହବ।
ଭାଇ, ଆପଣଙ୍କ ସହିତ କାମ କରିଥିଲି ମୁଁ।
କୋଉ ଗୀତରେ ଟିକେ ମନେ ପକେଇ ଦିଅନ୍ତୁ।
ଆମର ଡେଭୋସନାଲ ଟା ହେଇଥିଲା।
ଆଚ୍ଛା, ମାନେ ଭାଇ ଗୀତ ଗାଇଥିଲେ, ଆପଣ ମ୍ୟୁଜିକ୍ ଦେଇଥିଲେ ନା କ'ଣ?
ମୋର ଲିରିକ୍ସ, କମ୍ପୋଜ।
ଆଚ୍ଛା,
ଓକେ,
ହଁ।
ଭାଇଙ୍କର ଲମ୍ବା ଲିଷ୍ଟ ହେଇଗଲାଣି, ସମସ୍ତଙ୍କୁ ମନେ ପକେଇବା ଟିକେ କଷ୍ଟ, ଡାଏରୀ ଦେଖିବାକୁ ପଡ଼ିବ। Okay, thank you,
Thank you.
ବହୁତ ବହୁତ ଧନ୍ୟବାଦ ଭାଇ, thank you so much.
ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି କାମ କରୁଥାନ୍ତୁ। ଗୋଟେ ଗୀତ କାମ କରିକି କ'ଣ ଚୁପ୍ ବସିଗଲେ ହବ ନା କ'ଣ?
ଆଚ୍ଛା, ଆଉ ଜଣେ ଅଛନ୍ତି ରୋହନ କଟକରୁ, ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। Good morning.
ରୋଲ।
ଆଜ୍ଞା।
ହ୍ୟାଲୋ,
ହଁ, ସ୍ୱୟଂ ଭାଇ ନମସ୍କାର।
ନମସ୍କାର ରୋହନ ଭାଇ।
ହଁ, ସ୍ୱୟଂ ଭାଇ କେମିତି ଅଛନ୍ତି?
କ'ଣ କହିଲେ?
କେମିତି ଅଛନ୍ତି ଆପଣ?
ବହୁତ ଭଲ, ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଆପଣଙ୍କର ବଡ଼ ଫ୍ୟାନ୍। ହ୍ୟାଲୋ।
ମୁଁ କହିଲି ଆପଣ କେମିତି
ହଁ,
ଆପଣଙ୍କ କଥାଟା କ୍ଲିୟର ଶୁଭୁନି।
ଅଛନ୍ତି?
ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ସ୍ୱୟଂ ଭାଇ।
Thank you, thank you so much ଭାଇ, thank you.
ଆଚ୍ଛା,
କୋଉ ଗୀତଟି ଟିକେ ଗୁଣଗୁଣେଇଲେ, କୋଉ ଗୀତଟି ଶୁଣିକି ଆପଣ ଫ୍ୟାନ୍ ହେଇଥିଲେ?
ହଁ,
ହ୍ୟାଲୋ।
ହ୍ୟାଲୋ,
ଆପଣ ଟିଭି ଦେଖୁଛନ୍ତି, କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ
ହ୍ୟାଲୋ।
thank you.
ବାଧ୍ୟ ହେଉଛୁ। ଯଦି ଟିଭି ଦେଖିକି ଆପଣ କଥା ହେବେ।
ହଁ, ଆପଣ ଟିଭି ଦେଖି କଥା ହଉଛନ୍ତି, ତାହେଲେ ଆପଣଙ୍କର ଆମର ସମସ୍ତଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି।
ସ୍ୱୟଂ ପିଲାବେଳଟି ବ୍ରହ୍ମପୁରରେ ହିଁ ବିତିଛି, ଓଡ଼ିଆ ମାଧ୍ୟମିକ ଛାତ୍ର ଏବଂ ଏତେ ରୋମାଣ୍ଟିକ ଭଏସ କେମିତି ହେଲା?
ଆଜ୍ଞା।
ସେଟା ତ ଗୁରୁମା ଏବଂ ଭାଇ ଡାକିକି ଆପଣଙ୍କର ଜୀବନଟା ଆରମ୍ଭ ହେଇଥିଲା।
ଏଇଟା କି ପ୍ରଶ୍ନ କି କେମିତି ହେଲା? ସେ ଗଡ୍ ଗିଫ୍ଟ।
ଏତେ ରୋମାଣ୍ଟିଜିମ୍ କେମିତି ଭଏସରେ ରହିଲା?
ସେଇଟା ବୟସ ଅନୁସାରେ ହେଇଯାଏ
ବୟସ ଅନୁସାରେ। ଆଚ୍ଛା, ସ୍କୁଲ ବେଳୁ ଗୀତ ଗାଉଥିଲେ?
ତ। ଆଜ୍ଞା, ସ୍କୁଲ ବେଳୁ।
ପ୍ରାର୍ଥନା ଛଡ଼ା କ'ଣ ଗାଉଥିଲେ?
ପ୍ରାର୍ଥନା ଛଡ଼ା ଆମ ସ୍କୁଲରେ ତ ପେଟ୍ରିଓଟିକ୍ ଗୀତ ଗାଆନ୍ତି, ଦେଶାତ୍ମବୋଧ ଗୀତ। ସେଇ ମାନେ ପାଖାପାଖି ମୋର ମନେ ଅଛି 3-4 ବର୍ଷ ମୁଁ ଗୋଟେ ହିଁ ଗୀତକୁ ଗାଇଛି, ହେ ଜନନୀ ଚରଣ ତଳେ ତୋ ଜୀବନକୁ କଲି ଅର୍ପଣ।
କ'ଣ ମନେ ଅଛି?
ହଁ।
ଟିକେ ଦେଇଥାନ୍ତି ଗାଉଥିଲେ।
ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ, ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ।
ଆଜି ସ୍କୁଲ ବାସି ବହୁତ ଖୁସି ହଉଥିବେ ଗୀତ ମନେ ରଖିଛନ୍ତି ବୋଲି।
क्या बात है! ସ୍କୁଲ ଟିଚର ମାନେ ବି ଖୁସି ହେଇଥିବେ, ଗୁରୁମା ମାନେ ବି।
ହଁ,
ଜ୍ୟୋତି ପ୍ରକାଶ ଅଛନ୍ତି ବାଲେଶ୍ୱରରୁ। Good morning.
Very good morning sir. KP ଭାଇ ନମସ୍କାର, ଗୋଡେଇ ଦିଦି ନମସ୍କାର,
ଜ୍ୟୋତି
ନମସ୍କାର, ନମସ୍କାର।
Copy to all, copy to all.
ଭାଇ ନମସ୍କାର।
ସ୍ୱୟଂ ଭାଇ ନମସ୍କାର। ଭାଇ ଜ୍ୟୋତି ପ୍ରକାଶ କହୁଥିଲି ବାଲେଶ୍ୱରରୁ।
ନମସ୍କାର। ହଁ ଭାଇ ନମସ୍କାର, ଭଲ ଅଛନ୍ତି?
ଆଜ୍ଞା ଭାଇ ଭଲ ଅଛି, ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁ ରିଆଜ କରୁଛନ୍ତି, ମାନେ ରିଆଜ କେମିତି କରୁଛନ୍ତି? ମର୍ଣ୍ଣିଂରେ କରୁଛନ୍ତି ନା ରିଆଜ କରିବା ମାନେ ପରଫେକ୍ଟ ଟାଇମଟା କୋଉଟା?
ଆଚ୍ଛା,
ମୋତେ ଲାଗେ ବହୁତ ସାରା ଲୋକ କୁହନ୍ତି ଯେ ପରଫେକ୍ଟ ଟାଇମ୍ ହେଉଛି ମାନେ ଆପଣଙ୍କ ସକାଳ, ମାନେ ଯେଉଁ ପ୍ରାତଃ ସମୟ ଯେଉଁଟା ଆମର ଭୋର 4ଟାରୁ କରିବା କଥା, ବଟ୍ ଡେଲି ଲାଇଫ୍ରେ it is not possible.
ମର୍ଣ୍ଣିଂ ଟାଇମ୍, ଭୋର ଭୋର ଭୋର,
ମୋତେ ଲାଗେନି କାହିଁ ପସିବଲ୍ ହେଲା ଭଳିଆ। So whenever you are getting time, do it. ମୁଁ ନର୍ମାଲି 7ଟାରୁ 8:30, 9ଟା ପର୍ଯ୍ୟନ୍ତ କରେ।
କାହିଁକିନା ତାପରେ ତ
ଲଗ୍ଇନ୍ କରିବାର ଅଛି ନା।
ତାପରେ ହଁ, ତାପରେ ଲଗେ, ତାପରେ ନିଜ କାମ କରିବାକୁ ପଡ଼ିବ।
ଲଗ୍ଇନ୍ କରିବାକୁ ପଡ଼ିବ।
ସୋ ମୁଁ ନର୍ମାଲି 7ଟାରୁ କରେ। ତ ଆପଣ ଏମିତି କିଛି ବି ମୋତେ ଲାଗେନି କେଉଁ ଗୋଟେ ଏକ୍ଜାକ୍ଟ ସମୟରେ କରିବାକୁ ପଡ଼େ। ପୂର୍ବରୁ ମେ ବି ମୁନି ଋଷିମାନେ ପୂର୍ବରୁ କରୁଥିଲେ, ଯେହେତୁ ସେମାନଙ୍କ ପାଖରେ ମେ ବି ବହୁତ ସମୟ ଥାଇପାରେ, କିନ୍ତୁ ଆମର ଯେହେତୁ ସମୟ ହେଉନି ତ 7ଟାରୁ 9ଟା ମୁଁ କରେ, ଆପଣମାନେ ସନ୍ଧ୍ୟାରେ ବି କରିପାରିବେ।
ବଟ୍ ପ୍ରାକ୍ଟିସ୍ ମଷ୍ଟ।
ହଁ, whenever you are getting time, do it.
ସ୍ୱୟଂ, ଆକ୍ଚୁଆଲି ମାନେ ଗୀତ ଗାଇବା ପାଇଁ ଆପଣ କୁଆଡ଼େ ସଫ୍ଟୱେୟାର ଚାକିରି ଛାଡ଼ିଥିଲେ?
ନାଇଁ,
ଏଇଟା ମଝିରେ ର୍ୟୁମର ବହୁତ ହେଇଥିଲା, ଯେହେତୁ ଆପଣ ଟିକେ ଗାୟବ ମଝିରେ ଆପଣଙ୍କ କଣ୍ଟିନ୍ୟୁଅସ୍ ଗୀତ ଗାଇବା ଯୋଗୁଁ ଲୋକ କହିଲେ କି ଆପଣ କିଛି ବ୍ରେକ୍ ନେଇଛନ୍ତି ଆପଣଙ୍କ କାମରୁ, ସଫ୍ଟୱେୟାର ଚାକିରିରୁ ଛାଡ଼ି ଦେଇଛନ୍ତି।
ସଫ୍ଟୱେୟାର ଚାକିରି ଛାଡ଼ି ଦେଇଛନ୍ତି ଏବଂ
ଯଦି ସେଇ ଜିନିଷଟା ଲୋକ ର୍ୟୁମର ବୋଲି ଭାବୁଛନ୍ତି, it's good. ଯଦି ଭଲ ଭାବୁଛନ୍ତି, ଆହୁରି ଗୀତ ଦିଅନ୍ତୁ, ପଇସା ବହୁତ ଦରକାର। ଚାକିରି ବାକିରି ଛାଡ଼ି ଯଦି ମଣିଷଟା ବସିଛି ତାହେଲେ ଅଧିକା ଗୀତ ଦେବାକୁ ପଡ଼ିବ। So whatever it is, ଯାହା ବି ହଉ ଗୀତ ଅଧିକା ମିଳିବା ଦରକାର।
ବଟ୍ ଏଇ ଯୋଉ ଗୋଟେ ଟର୍ମରେ ଯୋଉଠି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବହୁତ ହିଟ୍ ଗୀତ ଆସିଲା, ତ କେମିତି କ'ଣ ମ୍ୟାନେଜ କଲେ? ଲାଇକ୍ କାମ ତ ଥିଲା, କାହିଁକିନା ଏବେ ୱାର୍କ ଫ୍ରମ୍ ହୋମ୍ କଲଚର ଆରମ୍ଭ ହେଇଛି, ଠିକ୍ ଅଛି, ମ୍ୟାନେଜ କରିପାରୁଥିବେ। ସେ ସମୟରେ ଅଫିସ୍ ଯିବା, ଗୋଟେ 9 ଆୱାର୍ସ ଜବ୍ ଭିତରେ କଣ୍ଟିନ୍ୟୁଅସ୍ ଗୀତ ଗାଇବା,
ଟିକେ ହେକ୍ଟିକ୍ ହେଇଯାଏ ନିହାତି ମୋ ପାଇଁ, ବଟ୍ ମୋତେ ଦୁଇଟି ଯାକ ଲାଇଫ୍ ହିଁ ଭଲ ଲାଗେ। ଯେଉଁଟା କୁହନ୍ତି ପ୍ୟାସନ୍, ମୋତେ ଲାଗେ ଦୁଇଟି ଯାକ ହିଁ ମୋ ପ୍ୟାସନ୍ ବୋଧେ।
ତ ସାଟର୍ଡେ ସଣ୍ଡେକୁ ଫୁଲ୍ ୟୁଟିଲାଇଜ କରୁଥିବେ।
ହଁ, Saturday Sunday I fully utilize. ମାନେ ମୁଁ ଯାହା ବି ରେକର୍ଡ଼ିଂ ମୋଷ୍ଟଲି ରଖେ ସାଟର୍ଡେ ସଣ୍ଡେ। ଆଉ ମୋର ସମସ୍ତେ କୁହନ୍ତି ପ୍ରାୟତଃ ସେସନ୍, ଷ୍ଟୁଡ଼ିଓର ସେସନ୍ ଷ୍ଟାର୍ଟ ହୁଏ 11ଟାରୁ ବା 12ଟାରୁ। ମୁଁ କିନ୍ତୁ କହିଥାଏ, ଭାଇ ରେକର୍ଡ଼ିଂ ଅଛି ଯଦି 10ଟାରୁ ରଖିବେ, 10ଟାରୁ 12ଟା ଅଧେ ଭିତରେ ସରିଲା, ତାପରେ I come back. ତ that's how it goes.
क्या बात है! ସବୁ କଥାକୁ ମ୍ୟାନେଜ କଲେ ପରଫେକ୍ଟଲି ମ୍ୟାନେଜ ହେଇପାରିବ। ତେବେ ଆରତ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Hello.
ଆଜ୍ଞା।
ଆଜ୍ଞା,
ସ୍ୱୟଂ ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଯୋଉ ମୋର ଦୁଇ ଜଣ ଇଏ ଅଛନ୍ତି, ଝିଆରୀ।
ଭାଇ, ଟେଲିଫୋନ ଶୁଭୁନି ଠିକ ସେ।
ଶୁଭୁନି।
ଝିଆରୀ ଦୁଇ ଜଣ ଅଛନ୍ତି, ଟ୍ୱିନ୍। ହ୍ୟାଲୋ।
ଫିଲ୍ମ କ'ଣ ଆସୁଛି?
ଝିଆରୀ ଦୁଇ ଜଣ ଅଛନ୍ତି, ତାଙ୍କ ପାଇଁ ସ୍ୱୟଂ ଭାଇ ଗୋଟେ ଗୀତ ଗାଇବେ ନୂଆ ସାଇରି।
ନୂଆ ସାଇରି ଗୀତ ଗାଇବେ?
ନୂଆ ସାୟରୀ ଗୀତ ଗାଇବି।
ଆଚ୍ଛା, ଓକେ, ଠିକ ଅଛି।
ଓକେ ଓକେ, ଗୀତ ଗାଇବା କଥା ଆମେ କହିବୁ, ତାଙ୍କୁ ଅନୁରୋଧ କରିବୁ।
ହଁ, ଆଉ ନୂଆ ସାଇରି ତ ସବୁବେଳେ ଗାଉଛନ୍ତି, ଆମେ ଅଲଗା କିଛି ଗୀତ ଗାଇବା, ହେଲା? ଠିକ ଅଛି।
ନିହାତି। ସ୍ୱୟଂ, ଭାଇ ଭଉଣୀ କେତେ ଜଣ ଆପଣ?
ତିନି ଭାଇ ଆମେ, ସବୁଠୁ ସାନ।
ଆପଣ କେତେ ନମ୍ବର? ସବୁଠୁ ସାନ। ବଦମାସ ଥିଲେ?
ଆଉ ଗୋଟେ ମିରାକଲ ଏଇଟା ଯେ ମୋର ସବୁ ଗୁଡ଼ାକ ଭାଇଙ୍କ ନାଁ ବି ସ୍ୱୟଂରୁ ଷ୍ଟାର୍ଟ।
ଓକେ, ତାହେଲେ ଆପଣ ସ୍ୱୟଂ ପ୍ରଭା, ସିଏ?
ମୁଁ ସ୍ୱୟଂ ପ୍ରଭାସ, ମୋ ବଡ଼ ଭାଇ ନା ସ୍ୱୟଂ ବିକାଶ, ସ୍ୱୟଂ ପ୍ରକାଶ। ମଝି ନାଇଁ, ଅଲଗା ସ୍କୁଲ
ତିନି ଜଣ ଯାକ ଗୋଟେ ସ୍କୁଲରେ ପଢୁଥିଲେ? Thank ଗଡ୍, ନହେଲେ ସ୍ୱୟଂ କହିଲେ ସବୁତକ ଧାଇଁକି ଆସିଥାନ୍ତେ।
ସବୁ।
ବଟ୍ ପଚାରିନାହାନ୍ତି ଘରେ ଏକା ନାଁରୁ କେମିତି ଷ୍ଟାର୍ଟ କରୁଛନ୍ତି?
ନାଇଁ, ଘରେ ଆକ୍ଚୁଆଲି ତ ଦେଇଥିଲେ ନା, ବଟ୍ ସାଙ୍ଗମାନଙ୍କୁ ସବୁବେଳେ କନଫ୍ୟୁଜ୍ ହୁଏ କି ମାନେ ଯେବେ ବି।
ଘର ବାହାର କିଏ ଡାକୁନଥିଲେ, ସ୍ୱୟଂ ଡାକିଲା ବେଳକୁ ତ ବଡ଼।
ହଁ, କୋଉ ସ୍ୱୟଂ ଘରେ ପଚାରନ୍ତି, କୋଉ ସ୍ୱୟଂ।
ବଡ଼, ମଝିଆ, ସାନ?
ତ ମୋର ପପୁ, ମାନେ ମୋର ମଝିଆ ଭାଇ ଆଉ ମୋର ଇଏ, ହଁ, ମୋ ନାଁ ଲିପୁ। ତ ଇଦର ସେଇ ନିକନେମ୍ରୁ ଡାକନ୍ତି, ମାନେ ବାବା ମାଙ୍କୁ କୁହନ୍ତି, ନହେଲେ SP କୁହନ୍ତି, ଏଇଭଳିଆ କିଛି ଗୋଟେ କହିକି।
ଆଚ୍ଛା, ଏଇଠି କେପି, ସେଠି SP। Okay, Prasenjit ଅଛନ୍ତି ଆମ ସହିତ। Good morning
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, କ'ଣ ପ୍ରଶ୍ନ?
ଭାଇ ନମସ୍କାର, ପ୍ରସନ୍ନଜିତ କହୁଛି।
ନମସ୍କାର ପ୍ରସନ୍ନଜିତ, ଭଲ ଅଛୁ?
ଆଜ୍ଞା, ଭଲ ଅଛି। ଆପଣ ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି ରେ, ତୁ କେମିତି ଅଛୁ?
ଆଜ୍ଞା, ଭଲ ଅଛି।
ହଁ,
ସକାଳୁ ବହୁତ ଟ୍ରାଏ କଲିଣି, ଏବେ କଲ୍ ଲାଗିଲା।
ଯାଅ, ଲାଗି ତ ଗଲା।
ରେଡି ରେଡି।
ଏବେ କ'ଣ ପ୍ରଶ୍ନ ପଚାରିବା କଥା ପଚାର।
ଭାଇଙ୍କୁ ଏତିକି ପଚାରିବି, ଭାଇ ସବୁ କିଛି କେମିତି ମ୍ୟାନେଜ କରୁଛନ୍ତି?
ପରେ ସବୁ କିଛି ମାନେ
କରିପାରିଲେ ଆଜ୍ଞା ସବୁ କରିପାରିବେ ଯିଏ କରି।
ମାନେ ଜବ୍ ଏପଟେ, ଫ୍ୟାନ୍ ମାନଙ୍କୁ ଏତେ ଭଲ ପାଇବା, ଫ୍ୟାନ୍ ମାନଙ୍କୁ ଫ୍ୟାନ୍ ବୋଲି ନ ଭାବି ଭାଇ ବୋଲି ଭଲ ପାଇବା।
ମାନେ ଇଚ୍ଛା ଥିଲେ ସବୁ କିଛି ହୁଏ। ମୋତେ ଫିଲ୍ ହୁଏ, ମାନେ ଯଦି ଆପଣଙ୍କୁ ଇଚ୍ଛା ଅଛି ବା time is not a constraint. ଇଚ୍ଛା ହେଉଛି ସବୁଠୁ ବଡ଼ କଥା। ଯଦି ମୋର ଇଚ୍ଛା ଅଛି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ, ମୁଁ ଫୋନ୍ଟା ଉଠାଇବା ପାଇଁ ଚାହୁଁଛି ଯଦି, ନିହାତି ଉଠାଇ ପାରିବି। ସେମିତି ଫ୍ୟାନ୍ ମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି, କାମ କରିବା ପାଇଁ ଚାହୁଁଛି, 24 hours is there, so we can do everything.
ସବୁ କଥା କରିହେବ,
ନିହାତି ନିହାତି।
ସୋ ଅମିତାଭ ବଚ୍ଚନ ଫଲୋ କରୁଛନ୍ତି, କାରଣ ତାଙ୍କର ସବୁ ଟେକ୍ନିକ୍ ସେଇଆ, ସେ ସବୁ କାମ ବ୍ୟସ୍ତ, ପ୍ଲସ୍ ଫ୍ୟାନଙ୍କ ସହିତ କଥା ବି ହୁଅନ୍ତି, ଚାଟ୍ ବି କରନ୍ତି।
ହଁ, ଅମିତାଭ ବଚ୍ଚନ ବୋଧେ ସବୁଠୁ ଅଧିକା ହିଁ ବୋଧେ ଅନଲାଇନ୍ ଆକ୍ଟିଭ ରହନ୍ତି।
ସବୁଠୁ ଆକ୍ଟିଭ ରୁହନ୍ତି ଏବଂ ସବୁ କଥା ଇଏ କରନ୍ତି।
ସେ ବି ଲମ୍ବା, ଆପଣ ବି ଲମ୍ବା।
ସ୍ୱୟଂ ପିଲାବେଳୁ କ'ଣ ସାଇ ନେଚର ଥିଲେ ନା ଟିକେ ବଦମାସ ଥିଲେ, ଖୁରାପାତ ଥିଲେ?
ଏବେ ବି ସାଇ ଅଛି।
ଜମା ବଦମାସି କରିନାହାନ୍ତି?
ନାଇଁ, ବଦମାସି ସେମିତି କିଛି, ମାନେ ଏମିତି ଆଖି ଦୃଷ୍ଟିଆ ବଦମାସି କିଛି ନୁହଁ।
ମାଡ଼ ଖାଇଲା ଭଳିଆ ନାହିଁ?
ମାଡ଼ ଖାଇଛି ବହୁତ, ମାଡ଼ ବହୁତ ଖାଇଛି, କିନ୍ତୁ ବଦମାସିରେ ନୁହଁ। କେତେବେଳେ କୋଉ ସାଙ୍ଗ ମୋତେ ଚିଡ଼େଇ ଦେଲାଣି ସେଇ ଜିନିଷରୁ, ସେଇଭଳିଆ।
ମାରପିଟ ହେଲାଣି? ତ ଘରେ ଆପଣଙ୍କ ଛଡ଼ା ଆଉ ବାକି ଦି ଭାଇ ମାନେ ସିଙ୍ଗିଂ ବା ଆର୍ଟ ଲାଇନରେ ଅଛନ୍ତି?
ନାଇଁ, we all are completely into software. ଆମ ଫ୍ୟାମିଲି ହିଁ ସେଇଭଳିଆ କିଛି ଇଏ ନୁହଁ ଯେ ମାନେ will go to some art line and all, but
but ଲୋକଙ୍କର ଏଇଠି ଧାରଣା ଅଛି କି ଯଦି ଆମେ ଗୋଟେ ଜାଗାରେ ରହିବା, ସେଥିରେ ଫୁଲ୍ ରହିବା। ଯେହେତୁ ଆପଣ ଜବ୍ କରିଛନ୍ତି, ଜବ୍କୁ ବି ତ ଟାଇମ୍ ଦେଉଛନ୍ତି, ଗୀତକୁ ବି ଟାଇମ୍ ଦେଉଛନ୍ତି, ଟିକେ ଆକ୍ଚୁଆଲି ମ୍ୟାନେଜ୍ କରିବା ଡିଫିକଲ୍ଟ ଥାଏ। ଲୋକ ଭାବନ୍ତି ଇଦର ଆମେ ଚାକିରି କରିବୁ, ନହେଲେ ସମ୍ପୂର୍ଣ୍ଣ ଚାକିରିଟା ଛାଡ଼ି ଦେଇକି ଗୀତରେ ରହିବୁ।
ଦି ତିନିଟା ଜିନିଷ ଅଛି। ଯେମିତି କୁହନ୍ତି, ଜବ୍ଟା ଗୋଟେ ଆମକୁ ଗୋଟେ ଫିକ୍ସ ସୋର୍ସ ଅଫ୍ ଇନକମ୍ ଦିଏ।
ଆପଣ ବି ଜାଣିଛନ୍ତି କି ଏଇଟା ସୋର୍ସ ଅଫ୍ ଇନକମ୍ ନୁହେଁ, ଆଜି ନାହିଁ ତ କାଲି।
କରେକ୍ଟ, ନାଇଁ, I can't ସେ କି music is not a fixed source of income, but ଏଇ ଫେମ୍ଟା ବହୁତ ଦିନ ରହିବ ନା ନାଇଁ, I don't know. I'll be telling you the ugly truths of life, what happens.
ଯୋଉଟାକି 2020 ବି ଆମକୁ somehow ଦେଖେଇଲା।
ମୁଁ ହଁ, 2020 we have seen, right? I mean, ଆମେ ବହୁତ ସାରା ଜିନିଷ ଏକ୍ସପେକ୍ଟ କରୁ କି ବହୁତ ସାରା ଜିନିଷ ହବ, ବଟ୍ ସେଇ ସମୟରେ କିଛି ହେଲାନି। ବଟ୍ ଚାକିରି is the only source of income for people. ତ ସେଇଥିପାଇଁ ମୋତେ ଗୋଟେ ଜିନିଷ ଲାଗେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ କି ମାନେ ମୁଁ ଯେହେତୁ ଆରମ୍ଭରୁ ଚାକିରି କରୁଛି, ତାପରେ I came into this field, ତ ଯେହେତୁ ଚାକିରି ଆରାମସେ ଚାଲିଛି ଆଉ ଏଇଟାକୁ ମ୍ୟାନେଜ୍ ହେଇପାରୁଛି, so I'm still continuing.
Reality ଶୋକୁ ଯାଇଥିଲେ, ନ୍ୟାସନାଲ ପ୍ଲାଟଫର୍ମର ରିଆଲିଟି ଶୋ ଗୁଡ଼ିକୁ ଯାଇଛନ୍ତି ଆପଣ। ସୋ ଭାବୁଥିଲେ କି ନାଇଁ, ରିଆଲିଟି ଶୋ ଯିବା ଦରକାର ଥିଲା, ଯୋଉଠିକି ସ୍ୱୟଂ ତାଙ୍କ ନେମ୍ ଆଣ୍ଡ ଫେମ୍ କମେଇବା ସହଜ ହେବ ବୋଲି?
ପ୍ରଥମେ ଗୋଟେ ଷ୍ଟେଟ୍ ଲେଭେଲ୍ ରିଆଲିଟି ଶୋରେ ମୁଁ ସେକେଣ୍ଡ ହେଇଥିଲି।
ହଁ,
Voice of Odisha.
ସେଇଟା, ହଁ, Voice of Odisha. ତ ସେଇଥିରେ ମାନେ ସେଇଟା ବି coincidentally I became second. I don't know how I became.
Surprise.
ତ ସିଏ ସରିଲା ପରେ ମୁଁ ଭାବିଲି, ଓକେ, ବୋଧେ କିଛି ଗୋଟେ କାବିଲିୟତ ଅଛି, ଲୋକଙ୍କୁ ଭଲ ଲାଗିଛି।
ଭଏସ୍ ଅଫ୍ ଓଡ଼ିଶାରୁ ବୋଧେ ସବୁ ବର୍ତ୍ତମାନ ଯେତିକିର ଲିଡିଂ ସିଙ୍ଗର୍ସ ମାନେ ଅଛନ୍ତି, ଇନକ୍ଲୁଡିଂ ବୋଧେ
କରେକ୍ଟ। ବିଶ୍ୱମୋହନ କବି, ହ୍ୟୁମାନ ସାଗର, ମୁଁ, ହଁ,
ସମସ୍ତେ ଭଏସ୍ ଅଫ୍ ଓଡ଼ିଶାରୁ ପ୍ରାୟ ଆସିଛନ୍ତି।
ସବୁ ବୋଧେ
ପ୍ରଜ୍ଞା, ହଁ, we are belonging to Voice of Odisha.
ଅଲ୍ 90%
And ସେଇଟା ସରିଲା ପରେ ମୋତେ ଲାଗିଲା ମେ ବି କିଛି ଗୋଟେ କାବିଲିୟତ ଅଛି, ଲୋକଙ୍କୁ ଆଉ କିଛି ଆମେ ଦେଖେଇ ପାରିବା। So I went to those reality shows, but later on I realize no, because ହଁ, because ଯେମିତି କହିଲେ କି ମୋତେ ଚାକିରି କରିକି ସବୁ ଜିନିଷ କରିବାକୁ ପଡ଼େ, ଆଉ ସେଇଥିରେ ମଧ୍ୟ ସେମାନଙ୍କୁ ଫୁଲ୍ ଟାଇମ୍ ସିଙ୍ଗର୍ସ ହିଁ ଦରକାର।
ଆପଣ ଇଣ୍ଡିଆନ୍ ଆଇଡଲ୍ ବି ଯାଇଥିଲେ।
ଦବାକୁ ପଡ଼ିବ।
ତ that two ସେମାନଙ୍କର ଷ୍ଟାର୍ଟ ହୁଏ ଡିସେମ୍ବର ବା ନଭେମ୍ବରରୁ ଜର୍ଣ୍ଣି, ସେ ସିଏ ପୁରା କଣ୍ଟିନ୍ୟୁଅସ୍ ଚାଲେ। ସୋ ଗୋଟେ ଦୁଇଟା ଶୋ ଗଲା ପରେ ମୁଁ ସେଇଥିରେ ରିଜେକ୍ଟ ହେଲି ଟପ୍ 100ରେ, କେଉଁଥିରେ ଟପ୍ 60, କେଉଁଥିରେ ଟପ୍ 24 ପାଖାପାଖି।
କ'ଣ କମି କ'ଣ ରହିଯାଉଥିଲା? ଆଜି ସମସ୍ତ ରୋମାଣ୍ଟିକ୍ ଭଏସ୍ ହେଇସାରିଛନ୍ତି ଆପଣ ସେଠି, କିନ୍ତୁ ଆପଣ ରିଆଲିଟି ଶୋରେ ବହୁତ ଆଗକୁ ଯାଇପାରିଲେନି।
ସମୟ ସମୟ କି ବାତ ହେ। 2-3 ବର୍ଷ ତଳୁ ମୋତେ 2-3 ବର୍ଷ ତଳୁ ଗୀତ ବି ମିଳୁନଥିଲା। ତ ସେତେବେଳକୁ ମେ ବି ସେ ରିଆଲିଟି ଶୋରେ ମୋର ବୋଧେ ପରଫର୍ମାନ୍ସ ଭଲ
When
ଆଜି ସ୍ୱୟଂ
ହେଇନଥାଇପାରେ।
I look back, ମୁଁ ଯେତେବେଳେ ପଛକୁ ଫେରିକି ଦେଖେ, ସ୍ୱୟଂ ଯେତେବେଳେ ଆସୁଥିଲେ ବିଭିନ୍ନ ଚ୍ୟାନେଲ୍ସରେ ଗାଇବା ପାଇଁ, ସେ ଅନ୍ୟମାନଙ୍କ ଗୀତ ଗାଉଥିଲେ।
ସେତେବେଳେ ଅନ୍ୟମାନଙ୍କ ଗୀତ ଗାଇବା ପାଇଁ ତାଙ୍କୁ ଡକାଯାଉଥିଲା ଏବଂ ସେ
ଆଜି ସ୍ୱୟଂ ପାଢ଼ୀ ସ୍ପେଶାଲ ସଙ୍ଗସ୍, ଲଭ୍ ସଙ୍ଗସ୍ ଆସୁଛି,
ଆଜି ସ୍ୱୟଂ ପାଢ଼ୀଙ୍କ ନାଁରେ ଗୀତ ଚାଲୁଛି ଏବଂ ସ୍ୱୟଂ ପାଢ଼ୀଙ୍କୁ ସବୁଠି ଦେଖାଯାଉଛି।
ଶୋସ୍ ଚାଲୁଛି।
ଇଏ ହେଉଛି ପରିଶ୍ରମର କଥା ଏବଂ ପରିଶ୍ରମ ବଳରେ ସବୁ କଥା ହେଇଥାଏ
ସ୍ୱୟଂ, ଆଉ ଗୋଟେ କଥା, ଯେହେତୁ ଆପଣ ବ୍ରହ୍ମପୁର ଓଡ଼ିଆ ମିଡ଼ିୟମ ସ୍କୁଲ, ତ ଯେଉଁ ଲାଙ୍ଗୁଏଜର ପ୍ରୋବ୍ଲେମ୍ ବହୁତ ରୁହେ। ବଟ୍ ଆପଣ ଯେତେବେଳେ ଗୀତ ଷ୍ଟାର୍ଟ କଲେ, ଯେହେତୁ ଜବ୍ କରିଥିଲେ, ସେଟା ପଲିଶ ନିଜେ କରିଥିଲେ, ହେଇଯାଇଥିଲା ଯୋଉ ଆସ୍।
ନା? ବେଳେବେଳେ କଥା ରହିଲେ ବାହାରି ଯାଏ ଆଜ୍ଞା।
ହଁ,
ନାଇଁ, ନିହାତି ମୋର ବ୍ରହ୍ମପୁର, ଯଦି ଆପଣ ବ୍ରହ୍ମପୁର ଆକ୍ସେଣ୍ଟ ଦେଖିଛନ୍ତି ଲୋକଙ୍କୁ ଆଉ ମୋ ସହିତ ଟିକେ କଥା ହେବେ, ତ ନିହାତି ଆପଣଙ୍କୁ ଜଣା ପଡ଼ିଯିବ ଯେ ମୁଁ ବ୍ରହ୍ମପୁର ବିଲଙ୍ଗ କରୁଛି, ମତଲବ ବ୍ରହ୍ମପୁର
ବ୍ରହ୍ମପୁରିଆ ବୋଲି ଏକ ଭାଇନା, ସରି, ସମୁମାନେ ଏକା।
ତ ହୁଏ। ଆଉ ମୋ ୱାଇଫ୍ ସହିତ ଯିଏ କଥା ହେବ, ସିଏ ପ୍ରଥମ ଲାଇନରୁ, "ଭାଉଜ, ଆପଣଙ୍କର କେଉଁ ଜାଗା?" ତ ସେଇଟା ନିହାତି ଜଣା ପଡ଼ିଯିବ। ତ ସେକେଣ୍ଡ is ଯେଉଁଟା ଓଡ଼ିଆ ଗୀତରେ, ଯେହେତୁ ଶିଶୁ ମନ୍ଦିର ପାସ୍ ଆଉଟ୍, ଓଡ଼ିଆ ମିଡ଼ିୟମ୍, ତ ମୋତେ ଓଡ଼ିଆ କହିବାରେ କୌଣସି ବି ଅସୁବିଧା ହୁଏନି ଆଉ ମୋର ୱାର୍ଡ଼ିଙ୍ଗସ୍ ବହୁତ କ୍ଲିଅର୍ ହୁଏ, ଅସୁବିଧା ହୁଏନି। କିନ୍ତୁ ଆପଣ ଯଦି କହିବେ ଇଂଲିଶ ଆଉ ହିନ୍ଦୀ ପାଇଁ, ଯଦି ଇଂଲିଶ କଥାଟା ମୁଁ କହିପାରୁନି because I made covers ଆଉ ଲୋକଙ୍କ ରେସ୍ପନ୍ସ ଠିକ୍ ଅଛି।
ହିନ୍ଦୀ
ମେ ବି ମୋର ଡିକ୍ସନ୍ ଯାହା, ସେମାନେ ସେଇଆକୁ ହିଁ ବୁଝିପାରନ୍ତି, ମେ ବି ସେଇଥିପାଇଁ ଆକ୍ସେପ୍ଟ କରନ୍ତି। ବଟ୍ ହିନ୍ଦୀରେ ମୋତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆଉ କୃଷ୍ଣା ବେଉରା, ହଁ, କୃଷ୍ଣା ବେଉରା ସାର୍ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ଜଜ୍ ବି ଥିଲେ, ସିଏ ବି ବହୁତ ଥର କୁହନ୍ତି କି ତମର ଡିକ୍ସନ୍ ଏତେ ପ୍ରପର୍ କେମିତି ଆସୁଛି?
ସେଇଟା ନିଜ ନିଜର ୱାର୍କ ଆପଣ କରିଦେଇଥିଲେ, ଯେହେତୁ ମାଇଣ୍ଡ ସେଟ୍ ଥିଲା।
But I don't know, by God's grace I have not tried anything.
ସ୍ୱୟଂ ଗୀତ ତ ଗାଉଥିଲେ, କଭର ସଙ୍ଗସ୍ ଗାଉଥିଲେ, ନିଜେ ସୋଲୋ ଆସିକି ଗୀତ ଗୁଡ଼ିକ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ଜର୍ଣ୍ଣି,
ଆଜ୍ଞା,
ୟୁଟ୍ୟୁବଟା ଯେତେବେଳେ ଆପଣଙ୍କର,
ଆପଣ ଭାବିଥିଲେ କି ନାଇଁ ଗୋଟେ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ମୁଁ ଦର୍ଶକଙ୍କ ପାଖରେ ପହଞ୍ଚିବା ସହଜ ହେବ, let's try, let's invest something and ଏଇ ଜିନିଷଟି ଯେତେବେଳେ ଟ୍ରାଏ କରିଥିଲେ, ସେତେବେଳେ ବି ଲୋକ ଆପଣଙ୍କୁ କ'ଣ ଏଇ ୟୁଟ୍ୟୁବରେ ଗାଉଛୁ ମ, ଏଇ ଜିନିଷ ବି ଆସିଥିଲା।
ହଁ। ହୁଁ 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 ମାନେ
ଆଉ ଆପଣ ବୋଧେ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ, ୟୁଟ୍ୟୁବର ସେ ମାନେ
ସେତେ ପପୁଲାରିଟି ନଥିଲା,
ନଥିଲା, ସେ
ଜମାନାଟା ହିଁ ଏତେ
ଆଜି ଯେତିକି
ନଥିଲା।
ନଥିଲା।
Popularity.
Correct. Voice of Odisha ସରିଲା, ସରିବାର ଯେଉଁ 2-3 ବର୍ଷ ପୁରା ଗ୍ୟାପ୍ ହେଲା, 2015, 2018, ତାପରେ ମୁଁ କିଛିଟା ରିଆଲିଟି ଶୋ ଗଲି। Then I realized why to sing in some other channel something, ଯେଉଁଥିରେ କି ମୋତେ ଲୋକଙ୍କୁ ଡାଇରେକ୍ଟ ମୁଁ ପହଞ୍ଚି ପାରିବି, let's make a medium. ତ ସେତେବେଳେ ଆମକୁ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଜଷ୍ଟ, ମାନେ ତା ପୂର୍ବରୁ ତ ଷ୍ଟାର୍ଟ ହେଇସାରିଥିଲା ବହୁତ ସାରା, ଆମେ ସନମ ପୁରୀ ଏମାନଙ୍କୁ ବହୁତ ଫଲୋ କରୁ ଆଉ ବହୁତ ସାରା ଟ୍ରେଣ୍ଡିଂ ଷ୍ଟାର ବି ଆମେ ଦେଖିଛେ ଯେଉଁଗୁଡ଼ା କି
ୟୁଟ୍ୟୁବ ମାଧ୍ୟମରୁ।
ୟୁଟ୍ୟୁବ ଷ୍ଟାର ଯୋଉ ଥାନ୍ତି, ହଁ,
ୟୁଟ୍ୟୁବରୁ ମାଧ୍ୟମରୁ ଷ୍ଟାର୍ଟ ହେଇଛନ୍ତି। ତାପରେ ମୁଁ ସେଇଥିପାଇଁ ଆଉ ରିଆଲିଟି ଶୋ ଗଲିନି। I started my own YouTube channel. ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗାଇବା ଷ୍ଟାର୍ଟ କଲି ଲୋକଙ୍କୁ। ତାପରେ ଦେଖିଲି ଲୋକଙ୍କ ରେସ୍ପନ୍ସ ବି ଠିକ୍ ହିଁ ରହୁଛି। ଗୋଟେ ଫର୍ଷ୍ଟ ଗୋଟେ ଦୁଇଟା ଗୀତ ପରେ 1 lakh, 2 lakhs view ଏମିତିରେ ହେଇଗଲା। ତ ମୁଁ ଭାବିଲି, okay, if I am giving a bit of try, it is happening, so let's go. ତ ଧୀରେ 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 till now I made some around 50 covers. And second is ସେଇଥିରେ ହିଁ ସବୁଠୁ ଲିଷ୍ଟ ଭ୍ୟୁଡ୍ ଗୀତ ଯେଉଁଟା ଥିଲା ମୋର, ଗୋଟେ ଏନରିକେଙ୍କର ଗୋଟେ ହିରୋ ଗୋଟେ ଗୀତ ପ୍ଲସ୍ ପହଲି ନଜର ମେଁ ଏସା ଯାଦୁ କର ଦିଆ ଗୀତର ମ୍ୟାସଅପ୍ ଗୋଟେ କରିଥିଲି। ସେଇଟାକୁ ହିଁ ଅଭିଜିତ ଦା ଦେଖିକି ମୋତେ ପ୍ରଥମେ ତୁ ନୂଆ ସାୟରୀ ବ୍ରେକ୍ ଦେଇଥିଲେ।
ଆଣ୍ଡ
ମାନେ ଯୋଉଟା ସବୁଠୁ ଲିଷ୍ଟ ହେଇଥିଲା।
ଲିଷ୍ଟ
क्या बात है! ଆଣ୍ଡ ସେଇଠୁ ସାଇରି ଲେଖା ଆରମ୍ଭ ହେଲା ତାଙ୍କ ଜୀବନର। ଆକ୍ଟର ଟ୍ୟାଗଟି ଲଗେଇଲି ମୁଁ।
ହଁ,
ସ୍ୱୟଂ ଏବେ ବହୁତ ଆକ୍ଟିଂ କରିବାରେ ଆପଣ ଲାଗିଲେଣି, କଭର୍ସ।
ଆପଣ ନିଜେ କହୁଥିଲେ ମତେ ଆକ୍ଟର ହବାର ନାହିଁ।
ଆଗରୁ ଇଣ୍ଟରଭ୍ୟୁରେ କହୁଥିଲେ ମୋତେ ଆକ୍ଟର ହେବାର ନାହିଁ, ଦେଖିବା, ବଟ୍ କିନ୍ତୁ ଏବେ ରୋମାଣ୍ଟିକ ଆକ୍ଟର ବି ହେଇଗଲେଣି।
ମାନେ ପୂର୍ବରୁ ମୁଁ ସେଇଆ ହିଁ କହିଥିଲି କି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେମିତି ପୂର୍ବରୁ ମୁଁ କରି ଆସୁଛି କଭର୍ସ, ତ ସେ ଏବେ କିଛି ଯଦି ଅରିଜିନାଲ୍ସ କରିବି, then I will be acting in my covers.
ଠିକ ଅଛି, କରିଦେ।
So ସେଇ ଜିନିଷଟା ଯାହା କହିଥିଲି ସେଇଆ ହିଁ କରୁଛି।
କାହିଁ ଆଗକୁ ସିନେମା ମିଳିଲେ କରିବେ ନା କରିବେନି?
ନାଇଁ, ମୋର ସେ ଇଦର ନା ସେଇଥିରେ ମୋର ଅଭିଜ୍ଞତା ଅଛି ନା ମୋର ଆଶା ଅଛି।
ବଟ୍ ଇଏ ବି ଅଭିଜ୍ଞତା ନଥିଲା, ଇଏ ତ ଶିଖିଗଲେ ଆପଣ।
ଏଇଟା କଣ ଅଭିଜ୍ଞତା ଥିଲା? ଏ ତ ଶିଖିଗଲେଣି ଏତେ ଗୀତରେ।
ନାଇଁ, ଏଇଟା ଆକ୍ଚୁଆଲି ହଉ ହଉ ହେଇଯାଉଛି, ବଟ୍ ଫିଲ୍ମର ଆଶା କିଛି ନାହିଁ।
ଆଉ ଏଇଟା ବାହା ହେଲା ପରେ ବେଶୀ ହଉନି
ହଁ, କହିପାରନ୍ତି।
ଭାଉଜ ବେଶୀ ଶିଖେଇ ଦଉଛନ୍ତି
ହଁ, ଆକ୍ଚୁଆଲି she is the inspiration.
ନା? ଯେହେତୁ ସିଏ ବାଙ୍ଗାଲୋରରେ, ଆପଣ ଏଠି, ତେଣୁ ମିସ୍ କରୁଛନ୍ତି ବୋଲି ବେଶୀ ରୋମାଣ୍ଟିକ ଏଠି।
ନାଇଁ, ସିଏ ଲାଷ୍ଟ ମାର୍ଚ୍ଚରୁ ହିଁ କରୋନା ଯୋଗୁଁ ପଳେଇ ଆସିଲେଣି।
ୱାର୍କ ଫ୍ରମ୍ ହୋମ୍?
ତ ତା ପରଠୁ ଆପଣ ଦେଖିଥିବେ ଯେଉଁ କମେଡ଼ି କଥା ହେଲା ବା ଯେଉଁ ଜିନିଷ ହେଲା, I am able to do it because see, always you need a partner କି ଯେଉଁଥିରେ କି ଆପଣ ଯାହାଠୁ କିଛି ଗୋଟେ ଶିଖିପାରିବେ। ଆଉ ସେ ଯେହେତୁ ବହୁତ ଭଲ ଡ୍ୟାନ୍ସ କରନ୍ତି ଆଉ ଓଡ଼ିଶୀ ଶିଖିଛନ୍ତି, ତ ସେଇଥିପାଇଁ ସିଏ, ହଁ, ସିଏ ମାନେ ତାକୁ ଆସେ, ମାନେ ତାର
ସେ ତ ଆପଣ ଭଲ ନଚଉଛନ୍ତି।
ମାନେ ସିଏ ଆପଣଙ୍କୁ ଭଲ ନଚେଇ ପାରୁଛନ୍ତି, ଏଇଆ ତ?
ଯୋଉ, ହଁ, ଯାହା ସ୍ତ୍ରୀ ମାନେ କରନ୍ତି ସେ ସ୍ୱାମୀକୁ ସେଇଆ ଆଉ।
ଆଚ୍ଛା, ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଲକଡାଉନରେ ଗୋଟେ ଗୀତ ବାହାର କରିଦେଲେ, ଡ୍ୟାନ୍ସ କଲେ।
ହଁ, ଜଷ୍ଟ ଲକଡାଉନ ଷ୍ଟାର୍ଟ ହେବାର ଥିଲା ଲାଷ୍ଟ ମାର୍ଚ୍ଚ ବେଳକୁ ଆମେ ବୁଟ ମାମା କରିଥିଲୁ।
ହଁ, ବୁଟ ବମ୍ କରିଦେଲେ ତ।
ସେ ଯୋଉ ଛଅଟା ଲାଙ୍ଗୁଏଜରେ ସେଟା ହେଇଥିଲା ସେ ଗୀତଟି ଗୋଟେ।
ଛଅଟା ଲାଙ୍ଗୁଏଜ ତା ପରେ କରିଥିଲି। ବୁଟ ମାମା ଗୋଟେ ପ୍ରଥମ ତେଲୁଗୁ ଗୀତ କରିଥିଲି, ବୁଟ ବମ୍ମା ବୁଟ ବମ୍ମା ନାନୁ ସୁଟୁ କୁଣ୍ଟିବେ వేలినిందా అట్ట బొమ్మై చంట కట్టు కుంటివే, ଲିରିକ୍ସ ଦେଖିକି ଗାଇଥିଲି।
क्या बात है!
ସୋ
ଆଚ୍ଛା, ଯେହେତୁ ଆପଣଙ୍କର ସାଉଥ ଲାଙ୍ଗୁଏଜଟା ଭଲ ଅଛି, ସେପଟୁ କିଛି ଅଫର ଏପର୍ଯ୍ୟନ୍ତ ଆସିନି?
ଏବେ ପର୍ଯ୍ୟନ୍ତ ତ ଆସିନି, ବଟ୍ ଆମ୍ ଟ୍ରାଇଂ।
ଆସିଯିବ,
ଚେଷ୍ଟା ଚାଲିଛି।
ନିହାତି
ଏଇ ଗୀତଟା ଶୁଣିଦେଲା ପରେ ବୋଧହୁଏ ଆସିଯିବ, ପୁଣି ଥରେ ଦେଖିବେ।
ଆଶା କରୁଛି।
ତ ସେଇଥିପାଇଁ ଆପଣ ତେଲୁଗୁ ଗୀତ ବି କିଛି ପକେଇଛନ୍ତି କି ସମ୍ବଲପୁରୀ ଗୀତ କିଛି କନ୍ନଡ଼
ହଁ, ମୋତେ
ଆପଣ ମାନେ ନୂଆ ନୂଆ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, ଇଭେଣ୍ଟରେ ଗୀତ ଗାଇବା ପାଇଁ ସୁବିଧା ହେବ ସେଇଥିପାଇଁ ଆପଣଙ୍କୁ ଲାଗୁଛି କି ଆଜିକାଲି ୟୁଟ୍ୟୁବ୍ ଭଲ କି ନାଇଁ, ମୁଁ ଏଇ ଗୀତଟା ଗାଇପାରୁଛି ବା ମୁଁ ଏମିତି ଷ୍ଟାଇଲର ଗୀତ ଗାଇପାରୁଛି, ୟୁଟ୍ୟୁବ୍ ସେଇଟା ଗୋଟେ ମାଧ୍ୟମ ସାଜିଛି?
ସବୁଗୁଡ଼ାକ ଜିନିଷ, ଯେହେତୁ ମୋ ପାଖରେ କିଛି ସୋର୍ସ ନଥିଲା କେଉଁଠି ମୁଁ ଗୀତ ଗାଇବି, ମୁଁ ଘରେ ବସି ଗୀତ ଗାଇବା ଅପେକ୍ଷା let me go to the audience, ସେଇଟା ମୋର ଆଶା ଥିଲା। ମୁଁ କିଛି ଭାବିନଥିଲି ଯେ ରୋମାଣ୍ଟିକ୍ ଗୀତ ଗାଇବି, ଫାଷ୍ଟ ନମ୍ବର ଗାଇବି, ଅମୁକ ଗାଇବି, ସମୁକ ଗାଇବି, କିଛି ଜାଣିନଥିଲି।
ବଟ୍ ଆପଣଙ୍କ ଟ୍ୟାଗ୍ଟା ଖାଲି ଗୋଟେ ରୋମାଣ୍ଟିକ୍ ନମ୍ବର ରହିଗଲାଣି ଯେ, ଆଉ କୋଉ ଗୀତ ତାହେଲେ କ'ଣ ସ୍ୱୟଂ ଗାଆନ୍ତିନି, ପସନ୍ଦ କରନ୍ତିନି,
ଯେତିକି ଫାଷ୍ଟ ନମ୍ବର ଗାଉଛନ୍ତି ସେମାନଙ୍କୁ ବି ଇଚ୍ଛା ଥାଏ ସବୁବେଳେ ରୋମାଣ୍ଟିକ୍ ଗୀତ ଟିକେ ଗାଇବା ପାଇଁ। ସୋ ଏଭ୍ରିବଡି ଲାଇକ୍ସ ଇଟ୍।
ଭାଇସ୍ ଭର୍ସା ଥାଏ।
ହଁ, ନିହାତି। ତ ମୋର ବି ଗୋଟେ ଆଶା ଅଛି ରୋମାଣ୍ଟିକ୍ ଗୀତରୁ ଫାଷ୍ଟ ନମ୍ବର ଗାଇବା ପାଇଁ। ଗୋଟେ ଦୁଇଟା ବାହାରିଛି, ଡେଫିନେଟଲି ସେଇ ଜିନିଷଟା ବି ସମୟକ୍ରମେ ପରିବର୍ତ୍ତନ ହେବ।
ତୁ ନୂଆ ସାଇରି ଯେଉଁ ଗୀତର ଜର୍ଣ୍ଣିଟା, ଯେତେବେଳେ ଅଭିଜିତ ଦା ଆପଣଙ୍କୁ ଫୋନ୍ କରିଥିଲେ ଏବଂ ଏଇ ଗୀତର ଅଫର ଆପଣଙ୍କୁ ଦେଇଥିଲେ ଗୀତ ପାଇଁ, କ'ଣ ଥିଲା ସେ ମୋମେଣ୍ଟ ଆପଣଙ୍କର ମନେ ଅଛି?
ବିଲିଭ୍ କରିଥିଲେ?
ହଁ, definitely I not be you know I will be lying ମୁଁ ଯଦି ଭୁଲି ଯାଇଛି ବୋଲି କହିବି। ଯେମିତି କହିଲି, ମୁଁ କଭର ବନଉଥିଲି, କଭର ଗୁଡ଼ାକ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ସବୁବେଳେ ମୁଁ ପଠାଏ।
ଓକେ,
ଆଶା କରିନଥାଏ କି ସେମାନଙ୍କୁ କେବେ ରିପ୍ଲାଏ ପାଇବି, but one good morning I got a message from Abhijit da saying call me. So I called him. ତାପରେ ଯାହା ହଉ ମୁଁ ଠିକ୍ ଅଭିଜିତ ଦାଙ୍କୁ କଥା କହୁଛି ଆଉ ତାଙ୍କର ଆସିଷ୍ଟାଣ୍ଟ ଫୋନ୍ ଆସିଯାଇଛି।
କୋଇନ୍ସିଡେନ୍ସ
ତ ଲାଇକ୍ that ଯୋଉ ମୋତେ କଲ୍ ମି ଲେଖିଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି। ଫୋନ୍ କଲି ଫାର୍ଷ୍ଟ ଯେତେବେଳେ ଦାଦା ପୁରା ଯେମିତି ସବୁବେଳେ ସିଏ ଗୋଟେ ପୁରା ଫ୍ରେଣ୍ଡଲି ନେଚର ଲୋକ।
ସେ ତ ହଁ
ହଁ,
ସେ ବହୁତ ଫ୍ରେଣ୍ଡଲି ଅଭିଜିତ ଦାଙ୍କ ଭଳିଆ,
ସାଙ୍ଗ।
ପୁରା, ହଁ, ମାନେ ଆପଣଙ୍କୁ ପୁରା, ହଁ।
ଇଭେନ୍ କି ଅନ୍ୟମାନେ ବି ଯେଉଁମାନେ ବି ଅଛନ୍ତି ସମସ୍ତେ ଫ୍ରେଣ୍ଡଲି ପ୍ରାୟ।
ତ ଫୋନ୍ କରୁ କରୁ ଆରେ ସ୍ୱୟଂ କହୁଛୁ କି, ତାପରେ ଆରେ ତତେ ତୁ ତାର ଏରା କରିଦେଉଛୁ, ଖରାପ ଭାବୁନୁ ତ କହିକି then again that journey started.
ହଁ,
ତାପରେ କହିଥିଲେ କି ଆଉ ଗୋଟେ ଗୀତ ଅଛି ଗୋଟେ ଭଲ ବ୍ୟାନରର, I am not saying you the name and everything. ମୁଁ ବି ପଚାରିନଥିଲି because ମୁଁ କାଳେ ଶୁଣିଲେ ନର୍ଭସ୍ ହେବି ବୋଲି ମୁଁ ପଚାରିନଥିଲି ଜମା। ତ ସିଏ ମୋତେ ଗୀତଟା ମୋତେ କହିଲେ କି ଗୀତଟା ତୁ ଶୁଣ, ଯଦି ତୋତେ ଠିକ୍ ଲାଗୁଛି ଆମେ ରେକର୍ଡ଼ କରିବା, mostly it will be finalized, but ଯଦି ଭଲ ନ ହୁଏ, ତୁ ନ ଗାଇପାରୁ ବା କ'ଣ ହୁଏ, then it will be changed. ତ ଫାଇନାଲି ମୁଁ ସେ ଗୀତଟାକୁ ପୁରା ବହୁତ ଭଲସେ ରଟିଲି, ବହୁତ ଭଲସେ ଯାଇକି ଗୋଟେ ଦିନ ଷ୍ଟୁଡ଼ିଓରେ ଗାଇଲି। ଆଉ
ଆଉ ସେତେ ପର୍ଯ୍ୟନ୍ତ ଜାଣିଥିଲେ ବାବୁସାନଙ୍କ ପାଇଁ ଗାଉଛନ୍ତି ବୋଲି?
ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ମୁଁ ସେଇ ଗୀତ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ କେବେ ଗୋଟେ ଫିଲ୍ମରେ ଗାଇବି ବା କ'ଣ ହୁଏ। ତ ମୁଁ ଦାଦାଙ୍କୁ ବି ପଚାରୁନଥିଲି, କିନ୍ତୁ ଜଷ୍ଟ ଭାଇବ୍ ଗୋଟେ ମିଳିଥିଲା ଯେ ଗୋଟେ ଭଲ ଫିଲ୍ମ ପାଇଁ ହେଉଛି ଏଇଟା, ଆଉ ଇଏ ଗାଇବାର ଅଛି ଭଲ ବ୍ୟାନରର।
ଭଲ ବ୍ୟାନର, ହଁ,
ତାପରେ ଆପଣ ବାବୁସାନଙ୍କ ଭଏସ୍ ହେଇଗଲେ, ବହୁତ ଗୁଡ଼ିଏ ଗୀତ ଆପଣ ବାବୁସାନଙ୍କ ପାଇଁ ଗାଇଛନ୍ତି, ପ୍ଲେ ବ୍ୟାକିଂ କରିଛନ୍ତି।
ହିରୋ ନମ୍ବର 1 ବୋଧେ ଗାଇଛନ୍ତି।
ହଁ, ତ ଯେତେବେଳେ ନୂଆ ସାୟରୀ ଗାଇଲି,
ଇଭେନ୍ କି ବାବୁ ବି ତାଙ୍କର ଇନଷ୍ଟା ପୋଷ୍ଟରେ ବି ସେ ଗୀତ ଗାଇକି ମଧ୍ୟ ସେ ବି ପୋଷ୍ଟ
ଇଣ୍ଟରଭ୍ୟୁ
ହଁ, ନୂଆ ସାୟରୀଟା ଗୋଟେ ମୋ ଲାଇଫର ଗୋଟେ,
କରନ୍ତି ସ୍ୱୟଂଙ୍କ ପାଇଁ, ସ୍ୱୟଂକୁ ଟ୍ୟାଗ୍ କରନ୍ତି।
ନୂଆ ସାୟରୀ।
ହଁ, ନୂଆ ସାୟରୀ ସେଇଟା ଗୋଟେ ଯାହା ବି।
ଏକ୍ଜାକ୍ଟଲି।
ତ ସେ ଗୀତଟା ସମହାଓ ମୁଁ ଯେତେବେଳେ ଡମି ହିଁ ଶୁଣିଥିଲି, ମୋତେ ଲାଗିଥିଲା କି it's a very nice composition, hit ହଉ ଫ୍ଲପ୍ ହଉ ଯାହା ବି ହଉ, ବଟ୍ ଲୋକଙ୍କୁ ଦେଖାଇବା ପାଇଁ କି ମୁଁ ଏଇ ଗୀତଟା ଗାଇଛି, ଗୋଟେ ବହୁତ ଭଲ ଗୀତ। ତ କାଳକ୍ରମେ ଗାଇଲି and that became history.
Okay, Sunita ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ସୁନିତା ଅଛନ୍ତି,
କଟି ଯାଇଛନ୍ତି ସୁନିତାଙ୍କର ଫୋନ୍।
କଟିଗଲେ ଏମିତି ଲେଟ୍
ତେବେ ବିଘ୍ନେଶ୍ୱର ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ସୁନାବେଢ଼ାରୁ।
Good morning Swayam ଭାଇ।
ଆଜ୍ଞା ଆଜ୍ଞା
ହଁ, ହାଇ ବିଘ୍ନେଶ୍ୱର,
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଆଜ୍ଞା,
Good morning.
ବହୁତ ଭଲ। କେମିତି ଅଛନ୍ତି ଆପଣ?
ମୁଁ ବି ବହୁତ ଭଲ ଅଛି। ସ୍ୱୟଂ ଭାଇ, ଆଉ ନେକ୍ସଟ କଭର ସଙ୍ଗ କଣ ପ୍ଲାନ୍ କରୁଛନ୍ତି?
ୟେସ୍, ଆମେ କଥା ଆରମ୍ଭ କରିଥିଲୁ।
ଯାହା ହଉ ଏ ବିଷୟରେ ଆମେ କଥା ହେବା କେବେ ଭାଇ ବୋଲି କଥା ହଉଥିଲେ। ମେ ବି କାଲି ପରଦିନ ଭିତରେ ଗୋଟେ ଗୀତ ରିଲିଜ୍ କରୁଛି, ଚାନ୍ଦ ଛୁପା ବାଦଲର, ସୋ ରିଲିଜିଂ ଇଟ୍
ଆହା,
ଏଥିରେ କିଏ ହିରୋଇନ ଅଛନ୍ତି ନା?
ସସ୍ମିତା।
ସସ୍ମିତା।
ହଁ,
ଏବେ ପ୍ରାୟ ହିରୋଇନକୁ ନେଇକି ଆପଣ କଭର କରିବାରେ ଲାଗିଲେଣି, କଥା କ'ଣ?
ହଁ। ଆଚ୍ଛା, ଆଗରୁ ସିଙ୍ଗର୍ସ ମାନେ ରହୁଥିଲେ, ଏବେ ଆକ୍ଟ୍ରେସ୍ ମାନେ।
ବିଘ୍ନେଶ୍ୱରଙ୍କ କଲ୍ଟା କଟିଗଲା କି?
ବିଘ୍ନେଶ୍ୱର।
ସେଇଟା ମାନେ ଏଇ ଲକଡାଉନରୁ ହିଁ ଏଇସବୁ ଜିନିଷ ଗୁଡ଼ା ମୁଁ ଷ୍ଟାର୍ଟ କରିଛି, because ଆଗରୁ କ'ଣ ସମୟ ହୁଏନି, ତ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଆଜିକାଲି ବହୁତ ଫ୍ଲେକ୍ସିବଲ୍ ଚାଲିଛି, ତ ସେଇଥିପାଇଁ ମୁଁ ସବୁବେଳେ ନିଜେ ବସିକି ଜଷ୍ଟ ଗାଇ ଦେଇକି କାମ ସରେଇ ଦେଉଥିଲି। ତାପରେ ମୋତେ ସବୁବେଳେ ମୋ ସାଙ୍ଗମାନେ କୁହନ୍ତି, ଆରେ ଭାଇ ତତେ କେତେ ଆମେ ଦେଖିବୁ, ତୁ ତ ଗାଉଛୁ ଫାଇନାଲି ଆମେ ଜାଣିଲୁଣୁ,
ହେଇଗଲା ତତେ, ଆଉ ପ୍ଲିଜ ମୁଁ ଇଏ କରନା।
ଆଉ ଦେଖିପାରିବୁନୁ। ତ ମୁଁ ସେଇଠୁ ଭାବୁଥିଲି କ'ଣ କରିବି କ'ଣ କରିବି। ସୋ ମୁଁ ଭାବିଲି କି ସେଟ୍କୁ ଏତେ ଭଲ ରିଆରେଞ୍ଜ କରିବି ଯେମିତି MTV ଅନପ୍ଲଗ୍ଡରେ କରନ୍ତି ସେଇଭଳିଆ କରିକି କରେ, ବଟ୍ ସେଇଥିରେ ବହୁତ ବଜେଟ୍ ଇନଭଲ୍ଭ ହୁଏ। ତାପରେ ଦେଖିଲି what can be Don.
ତାପରେ ଧୀରେ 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 ମୋ ୱାଇଫ୍ ହିଁ ମୋତେ କହିଲା କି ଗୋଟେ କାମ କରୁନ, ତମେ ଗୋଟେ ହିରୋଇନ୍ ସହିତ ଟ୍ରାଏ କର।
ଏତେ ହଁ।
ତ ପ୍ରଥମେ ହିରୋଇନ୍ ପର୍ଯ୍ୟନ୍ତ ମୋର କାତ ହେଲାନି, ତ ମୁଁ ପ୍ରଜ୍ଞାଙ୍କୁ ଟ୍ରାଏ କଲି। ତ ପ୍ରଜ୍ଞା ୱାଜ୍ ଭେରି ଇଣ୍ଟରେଷ୍ଟେଡ୍ ଆଉ ଆମେ ବହୁତ ଭଲସେ ଜରା ଜରା କଲୁ।
ଭଲ ସାଙ୍ଗ ବି।
ହଁ, ଜରା ଜରା ବନେଇଲୁ and that became a hit.
hit ହେଇଗଲା।
ତାପରେ ବେବଜା ଇଶ୍କ କଲି ପ୍ରକୃତିଙ୍କ ସହିତ, ତାପରେ ଏବେ ସସ୍ମିତାଙ୍କ ସହିତ।
ପ୍ରକୃତି ସହିତ। ତ ବହୁତ ମାନେ ଅନ୍ତରା, ଆପଣଙ୍କର ଅର୍ପିତା, ଲୋପା, ପ୍ରଜ୍ଞା ମାନେ ବହୁତ ଭଲ। କାହା ସହିତ ବେଶୀ ଜମିଛି? ଅନ୍ତରା ସହିତ?
ହଁ, ନିହାତି ସବୁ ଫିମେଲ୍ ସିଙ୍ଗରଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ ଅଛି। କିନ୍ତୁ ଯେହେତୁ ଅନ୍ତରାଙ୍କ ସହିତ ମୁଁ ଅନ୍ତରାଙ୍କଠୁ ହିଁ ରିଲ୍ସର ଇନ୍ସପାୟାର ହେଲି କରିବାର, ମାନେ ସିଏ ମୋତେ ବାରମ୍ବାର, ସିଏ ଆଗରୁ ଟିକଟକ୍ ଚାଲିଥିଲା, ତ ସିଏ ମୋତେ ସବୁବେଳେ ଟିକଟକ୍ କର, ଟିକଟକ୍ କର କହନ୍ତି।
ଆଚ୍ଛା, ଏବେ ତ ରିଲ୍ସ
ମୁଁ କହେ ନାଇଁ ଭାଇ, ପୁଣି ଗୋଟେ ଆପ୍ ଇନଷ୍ଟଲ୍ କରି I can do it, ଆଉ ପୁଣି ଚାଇନା ଆପ୍ କରିବି, ନୋ। ତ କାଳକ୍ରମେ ସେଟା ବନ୍ଦ ହେଇଗଲା। ଆଉ ଇନଷ୍ଟାଗ୍ରାମରେ ସେମିତିରେ ବି ମୋର ଟିକେ ଠିକ୍ଠାକ୍ ଫଲୋଅର୍ ଥିଲେ। ମୁଁ ଦେଖିଲି ଯଦି ଇନଷ୍ଟାଗ୍ରାମରେ if I am getting, I mean getting an app ଯେଉଁଥିରେ କି ମୁଁ ରିଲ୍ସ ବଗେରା କିଛି ଗୋଟେ କରୁଛି, ତାହେଲେ ଲୋକଙ୍କ ପାଖକୁ ଆହୁରି ଭଲ ହେଇପାରିବ।
ଆହୁରି ପହଞ୍ଚି ପାରିବେ।
ତ କମେଡ଼ିଟା ଆକ୍ଚୁଆଲି ଗୋଟେ ଜିନିଷ କରୁ କରୁ ହେଇଯାଉଛି, ଆଉ ଭଲ ବି ଲାଗୁଛି ଦେଖିଲେ ଆଉଟପୁଟ୍ ଗୁଡ଼ା।
ହେଇ ହଉ ହେଇଗଲା, ଆଉ ସେଟା ଚାଲିଛି।
ତ
ଆଉ ଦେଖିଲା ବେଳକୁ ସ୍ତ୍ରୀ ସହିତ ଏବେ ବଜ୍ରପାତ ବି ପଡୁଛି। କେବଳ ଫ୍ୟାନ୍।
ସ୍ୱୟଂ ବହୁତ ଝିଅଙ୍କର ଆପଣ ହୃଦୟ ଭାଙ୍ଗିଦେଲେ, ବହୁତ ଶୀଘ୍ର ମ୍ୟାରେଜ କରିଗଲେ ଆପଣ,
ହଁ,
ମ୍ୟାରେଜ୍ କରିକି ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିକୁ ପଶିଲି। ତ
ବଟ୍ ବହୁତ ଲୋକ ଜାଣିନଥିଲେ ଆପଣ ମ୍ୟାରେଡ୍ ବୋଲି। ବହୁତ ଝିଅ ଏବେ ବି ପ୍ରପୋଜ ଲେଟର ଦଉଥିବେ ଆପଣଙ୍କୁ।
ସେଟା ମୁଁ ବି ଚାହିଁନଥିଲି ଜଣେଇବା ପାଇଁ, ବଟ୍ କ'ଣ କରିପାରିବି, ହୃଦୟ ଭାଙ୍ଗିବାକୁ ପଡ଼ିଲେ। ଯଦି ଭାଙ୍ଗିଛି କ୍ଷମା କରିବେ।
ଯଦି ସେ ହୃଦୟ ନ ଭାଙ୍ଗିଥାନ୍ତେ, ଘରେ କେଜାଣି କେତେ ଆଡ଼ ବଡ଼
ହଁ,
ଆଚ୍ଛା, ଇଏ କେତେ ଦିନର ଲଭ୍
ଭାଙ୍ଗିଥାନ୍ତେ।
ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା।
ପରେ, ଇଏ କେତେ ଦିନର ଲଭ୍ ପରେ ଏଇଟା ମ୍ୟାରେଜକୁ କନଭର୍ଟ ହେଇଥିଲା ଆପଣଙ୍କର?
8-9 ବର୍ଷ।
9 ବର୍ଷ। ଏକା ସହିତ ପଢୁଥିଲେ?
ହଁ, ଇଞ୍ଜିନିୟରିଂରେ ବି were in the same college. ତ ସେଇ
ଇଞ୍ଜିନିୟରିଂ ବି ରୋମାଣ୍ଟିକ ଗୀତ ଗାଉଥିଲେ ନା ସେଠି ଆପଣ ରକ୍ ସିଙ୍ଗର୍ସ ଥିଲେ?
ବା ମାନେ ସବୁବେଳେ ମୋତେ ରୋମାଣ୍ଟିକ୍ ରକ୍ ହିଁ ଭଲ ଲାଗେ। ମୁଁ ନୂଆ ସାୟରୀ ବି ଯେତେବେଳେ ପରଫର୍ମ କରେ, ସବୁବେଳେ ମୁଁ ସେଇ ପ୍ୟାଟର୍ନରେ ହିଁ, ଷ୍ଟାଇଲରେ ହିଁ ପରଫର୍ମ କରେ।
ଷ୍ଟାଇଲର ହିଁ କରନ୍ତି। ହଁ।
It's not always a rock, ମାନେ ରୋମାଣ୍ଟିକ୍ ସଙ୍ଗ, ବଟ୍ ଏଇଟା ଯେ ମୋର ନୂଆ ସାୟରୀରୁ ମାଇ ଜର୍ଣ୍ଣି ଷ୍ଟାର୍ଟେଡ୍, ସୋ ଯେଉଁ ପହଚାନଟା ବନିଯାଇଛି, ମୋତେ ବି ବହୁତ ଭଲ ଲାଗୁଛି ଲୋକଙ୍କୁ ସେ ରୋମାଣ୍ଟିକ୍ ଗୀତ ଶୁଣିବା ପାଇଁ।
ଆଚ୍ଛା, ପଖାଳ ଆଉ କାଞ୍ଜି ଖାଇବା ପାଇଁ ଆପଣ ଭଲ ପାଆନ୍ତି, ଯେହେତୁ ବ୍ରହ୍ମପୁରିଆ ବୋଲି ନା?
ହଁ, ବ୍ରହ୍ମପୁର ଇନଫ୍ଲୁଏନ୍ସରେ ଯାହା ବି ଆମର, ମାନେ ଟିକେ ଆମର ସବୁ ଜିନିଷରେ ଖଟା ଥାଏ, ଆଜ୍ ଇନ୍ ପଖାଳ ଯେଉଁ ତୋରାଣୀ ଆମର, ତାପରେ ମୁଁ ସକାଳୁ ଉଠିଲେ ମାଣ୍ଡିଆ ଦହି ସହିତ ଖାଏ।
ହୁଁ ହୁଁ ଆଜ୍ଞା।
ତ ସ୍ତ୍ରୀ କଣ ଖଟା ଜିନିଷ ଭଲ ବନାନ୍ତି? ସେ ତ ଯେହେତୁ ବ୍ରହ୍ମପୁର।
ସବୁ ଜିନିଷ ଏଇ କାଞ୍ଜିଠୁ ଆରମ୍ଭ କରିକି।
ଆଚ୍ଛା, ଏଇ ଲକଡାଉନରେ ତାହେଲେ ସ୍ୱୟଂ କଣ ରୋଷେଇ କରିବା ଶିଖିଲେ?
ସ୍ତ୍ରୀ ସବୁଠୁ ଭଲ ବନାଏ ଟମାଟୋ ଚକଟା। ତାଠୁ ଆକ୍ଚୁଆଲି ମୁଁ ଅଭ୍ୟାସ କଲି ଟମାଟୋ ଚକଟା ଖାଇବାର।
ଓକେ।
ତ ଲକଡାଉନରେ ସେଇଟା ଶିଖିଲେ ବି କରିବା ନା ନାଇଁ?
ଲକଡାଉନରେ ଟମାଟୋ ଚକଟାରେ ତ କିଛି କରିବାର ନାହିଁ, ପୋଡ଼ିବାର ଅଛି,
ନାଇଁ,
ପୋଡ଼ିକି ଚକଟା।
that's it.
ଲକଡାଉନରେ ସେ ପାପଡ଼ ସେକିବା ଶିଖିଛନ୍ତି, ଫଟୋ ବି ଦେଖିଛନ୍ତି ଆପଣ, ସ୍କ୍ରିନରେ ଅଛି ଫଟୋ। ଲକ୍ଷ୍ନୌରୁ ଜଣେ ଅଛନ୍ତି ଟେଲିଫୋନରେ। Good morning.
Good morning ଭାଇ, କେପି କହୁଥିଲି।
ଆଜ୍ଞା, କଣ ନା? ଓ ହାଇ KP.
I ବାह, ବହୁତ ବଢିଆ।
ହାଏ, ଗୁଡ୍ ମର୍ଣ୍ଣିଂ କହୁଥିଲି।
ଆସିଲାମ ଆଲାଇକୁମ।
ଓକେ କେପି, କଣ ପ୍ରଶ୍ନ?
କେପି କଲିଂ କେପି, ନମସ୍କାର ଭାଇ।
ମୋର ପ୍ରଶ୍ନ ଥିଲା କି ଭାଇଙ୍କର ତ ଭଏସ ଗୋଟେ ୟୁନିକ୍ ଭଏସ ଅଛି, ସେ କେବେ ବଲିଉଡ ପାଇଁ ଟ୍ରାଏ କରିଛନ୍ତି କି?
ହଁ ହଁ, ଟ୍ରାଏ କରିଥିଲେ କି?
ଓକେ,
ଆଚ୍ଛା, ହଉ କୁହନ୍ତୁ।
ବଲିଉଡ ପାଇଁ ସବୁଦିନ ଅହରହ ଅହର୍ନିଶି ଟ୍ରାଏ କରୁଛି, ସବୁବେଳେ କଭର ବନଉଛି, ଲାଷ୍ଟ 2-3 ବର୍ଷ ହେଲା ବନେଇ ଚାଲିଛି। ଗୋଟେ ଏଇ ରିସେଣ୍ଟଲି ମୁଁ ଗୋଟେ,
ଏ ରିସେଣ୍ଟଲି ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଆପଣଙ୍କୁ।
ହଁ, ସିଦ୍ଧାର୍ଥ ମଲ୍ହୋତ୍ରା ସେଇ ଗୀତଟିକୁ ମୋର ରିଟ୍ୱିଟ୍ କରିଥିଲେ। But yes, I have not got a chance to sing in movies. Definitely try କରୁଛି, if some day it is possible then ଆପଣମାନଙ୍କୁ ନିହାତି ଫିଲ୍ମ ଗୀତ ବି ଶୁଣେଇବି।
Thank you, thank you so much Lucknow KP, thank you.
Thank you KP. So
ଆଚ୍ଛା, ସ୍ୱୟଂ କୌଣସି ଗୋଟେ ମାନେ ବର୍ତ୍ତମାନ ଯୋଉ ଗ୍ରୁପିଜିମରେ ନାହାନ୍ତି, ଯୋଉ ଗୋଟେ ଆଜିକାଲିର ଗୋଟେ ଟ୍ରେଣ୍ଡ ଚାଲିଛି ଗ୍ରୁପରେ ରହିବା, ଏ ଗ୍ରୁପରେ ଏଇ ପିଲା ରହିବେ, ସେଠି ସେ ସିଟିଂରେ ସବୁ ପିଲା ବସିବେ, ତେଣୁକରି ଏଇ ଭାଗ ବଣ୍ଟା ହେଇଯିବ, ସ୍ୱୟଂ ସେଇ କୌଣସି ଇଏରେ ନାହାନ୍ତି।
ମ୍ୟୁଜିକ ଡିରେକ୍ଟର ଯୋଉ ଗ୍ରୁପ କରିଦେଇଛନ୍ତି
ସେଇ ଜିନିଷଟାକୁ ଏତେ ସମୟ ହୁଏନି ନିହାତି, ଆଉ ନିହାତି ଯେହେତୁ ମୁଁ ଜବ୍ ବି କରୁଛି, ପ୍ଲସ୍ ସେଇ ଜିନିଷଟା ବି ମୋତେ ଜାଗାରେ
ତ ଏଇଟା ସମସ୍ତେ ଜାଣିଛନ୍ତି,
ନାଇଁ, ସ୍ୱୟଂ ଆଉ ଗୋଟେ ଜିନିଷ, ସ୍ୱୟଂଙ୍କର ଷ୍ଟ୍ରେଟ୍ ଫରୱାର୍ଡ ଏବଂ ଷ୍ଟ୍ରେଟଲି ମୁହଁରେ ବି କହିଦିଅନ୍ତି ୟେସ୍ ୟେସ୍, ନୋ ନୋ।
କହିଦଉଛନ୍ତି ବୋଲି
ଏଇଟା ବି ଟିକେ ଅସୁବିଧା ହୁଏ କି ସ୍ୱୟଂଙ୍କ ପାଇଁ?
ସେଇଟା ମେ ବି ଅପବ୍ରିଙ୍ଗିଂରୁ ଆସିଛି, I don't know what it is.
ତ ସେଇଟା ସେଥିପାଇଁ ବେଳେବେଳେ ଲାଗୁଛି କି ବର୍ତ୍ତମାନ ଯୋଉ ଗୋଟେ ଟପ୍ ଲେଭେଲର ଯୋଉ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଆପଣ ଗାଇନାହାନ୍ତି,
ଟପ୍ ଲେଭେଲର ମ୍ୟୁଜିକ୍ କମ୍ପୋଜର କିଏ? ଅଭିଜିତ ଦା ତ ଗୋଟେ ଟପ୍ ଲେଭେଲର ମ୍ୟୁଜିକ୍ ଡିରେକ୍ଟର।
ଆଉ ଜଣେ ବି ଅଛନ୍ତି ଇଏ।
ପ୍ରେମା ସାର୍, ପ୍ରେମା ସାର୍ଙ୍କର ବି ମୁଁ ଗାଇଛି, ବୈଦ୍ୟ ଭାଇ ତାଙ୍କର ବି ଗାଇଛି, ସମସ୍ତଙ୍କର ମୁଁ ଗାଇସାରିଛି।
ସମସ୍ତଙ୍କର ଗାଇଛନ୍ତି ତ ଆପଣ?
ସୋ I don't know କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ କଥାଟା ଆପଣ କହୁଛନ୍ତି, ବଟ୍ ଏନିୱେଜ୍ ହଁ, ଏ ଆର୍ ରେହମାନଙ୍କ ପାଇଁ ଗାଇପାରିନି, ଚେଷ୍ଟା କରୁଛି ସେଇଥିପାଇଁ ମଧ୍ୟ ହବ ବୋଲି।
क्या बात है, ସେ ଚେଷ୍ଟା ଚାଲିଥିବା ଦରକାର। ସ୍ୱୟଂ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଗୀତ ହିଁ ଗାଇବା ପାଇଁ ଭଲ ପାଏ।
ଗୀତ ଛଡ଼ା?
ଆଚ୍ଛା, ରୋମାଣ୍ଟିକ ଗୀତ ଛଡ଼ା ଆଉ କୋଉ ଗୀତ ଶୁଣିବାକୁ ଆଉ ଗାଇବାକୁ ବହୁତ ଭଲ ଲାଗେ?
ମୁଁ କେବେ ବି ରୋମାଣ୍ଟିକ ଗୀତ ଶୁଣେନି, ମାନେ ବହୁତ କମ୍ ଶୁଣେ ରୋମାଣ୍ଟିକ ଗୀତ, because ମୋତେ ବି ଟେନସନ୍ ଲାଗେ ମୋ ଗୀତ ଶୁଣିବା ପାଇଁ।
କେବେ ବି ଶୁଣନ୍ତିନି? ହଁ,
ମୁଁ ବହୁତ ମାନେ ଡ୍ରାଇଭ୍ କଲା ମାନେ ମୁଁ ସବୁବେଳେ ଫାଷ୍ଟ ନମ୍ବର ସେ ଶୁଣେ।
ନିଜର କୋଉ ଗୀତ ଗୋଟେ ଆପଣଙ୍କୁ ଲାଗିଛି କି ଯାହା ହଉ ଗୋଟେ ଗାଇଛି, ବା ଆପଣ ଭାବୁଥିବେ ଏଇ ଗୀତଟା ଏତିକି ସକ୍ସେସ୍ ହବା କଥା ହେଇନି ଆଉ ନ ହେଇଥିବା କଥା ହେଇଛି,
ବହୁତ ସାରା ଗୀତ ଅଛି, ବହୁତ ସାରା ଗୀତ ଅଛି। ମାନେ ଯେଉଁ ଗୀତ ଗୁଡ଼ାକ ମୁଁ 2-3 ଦିନ ତଳେ କହୁଥିଲି କି ପପଲୁ ଭାଇଙ୍କ ସହିତ ବା ଅସଦ ନିଜାମ ଭାଇଙ୍କର ମଝିରେ I was singing quite a lot of songs of him, but somehow it didn't work. ମୁଁ ଜାଣିନି କ'ଣ ପାଇଁ।
କ'ଣ
ମାନେ ଯେମିତି ଅମାନିଆ ମୋ ମନ ବହୁତ ଭଲ ଚାଲିଲା, ଭିଜା ଭିଜା ରାସ୍ତାରେ ବହୁତ ଭଲ ଚାଲିଲା ସିଦ୍ଧାର୍ଥ ପ୍ରଡକ୍ସନ୍ସର। ତ ଏଇ ଗୀତ ଗୁଡ଼ାକ ଛାଡ଼ିକି ପରଦେଶୀ ମେଘ ବହୁତ ଭଲ ଚାଲିଲା, ବଟ୍ ତାପରେ କିଛିଟା ଗୀତ, ମାନେ ସେଇ ଗୀତ ଗୁଡ଼ିକ ମୁଁ ବହୁତ ଶୁଣୁଥିଲି till it got released, but ତାପରେ ରିଲିଜ୍ ହେଲା ପରେ somehow it didn't work. ମୁଁ ଜାଣିନି କାହିଁକି କ'ଣ ହେଲାନି, ମେ ବି ଭିଡ଼ିଓଗ୍ରାଫିରେ କିଛି ଇସ୍ୟୁ ଥିଲା କି କ'ଣ କି।
କି ସେମ୍ ପ୍ୟାଟର୍ନ ଗୀତ ହେଇଯାଉଥିବ କାଳେ।
ହଁ, maybe, I don't know what it is. ବହୁତ ସାରା ସେମିତିଆ ଗୀତ ଅଛି ଯେଉଁଗୁଡ଼ାକ କି ମାନେ not exactly Paplu ଭାଇଙ୍କର, ଆଉ ବି ବହୁତ ସାରା ମ୍ୟୁଜିକ୍ ଡିରେକ୍ଟରଙ୍କ ବହୁତ ବଢ଼ିଆ ବଢ଼ିଆ ଗୀତ, ଯେଉଁଟାକି ବହୁତ ଭଲ ଗୀତ, କିନ୍ତୁ ଲୋକଙ୍କ ପାଖକୁ ସେତେଟା ରିଚ୍ ହେଇପାରେନି।
ଆଜି କମ୍ପିଟିସନ ବହୁତ ବଢ଼ିଯାଇଛି ବୋଲି ଲାଗୁଛି କି ଫିଲ୍ମ ସିଙ୍ଗିଂ ପାଇଁ?
ନିହାତି ସବୁବେଳେ କମ୍ପିଟିସନ୍ ଥିଲା, ଏବେ ବି ବହୁତ ବଢ଼ିଯାଇଛି।
ଯୋଉ ଟାଇମ୍ରେ ଆପଣ ୟୁଟ୍ୟୁବରେ ଆରମ୍ଭ କରିଥିଲେ ସେ ସମୟରେ ହାତ ଗଣତି ଲୋକ ଥିଲେ, ଏବେ ଏତେ ହେଇଗଲେଣି ଯେ ସମସ୍ତେ ସିଙ୍ଗର ହେଇଗଲେଣି।
Correct.
ତ
That's why I have stopped making covers. ମୁଁ ବହୁତ ଡିଲେ ଡିଲେରେ ଗୋଟେ ଗୋଟେ କଭର ବନଉଛି, ମାନେ ପାଖାପାଖି 6 ମାସ କି 5 ମାସ ପରେ ମୁଁ ଗୋଟେ କଭର ବନଉଛି, because every other day I was finding everyone doing it.
every hour.
ହଁ, ସବୁଦିନ ସକାଳୁ ଗୋଟେ କିଏ ଗୋଟେ। ଏବେ ବୋଧେ ଆହୁରି ଟିକେ କମିଛି ଲୋକଙ୍କର, ମଝିରେ ବହୁତ ଚାଲିଥିଲା, so I was not doing it.
ମାନେ ବହୁତ ପଇସା Invest ହେଇଗଲା ନା, ରିଟର୍ନ ଆସିବା ଭୟରେ, ଲୋଭରେ ମଧ୍ୟ ବହୁତ ଜଣ କଭର୍ସ କରିଛନ୍ତି, କିନ୍ତୁ ଆକ୍ଚୁଆଲି ରିଟର୍ନ ସେମିତି ଆସେ ନାହିଁ, ସେଥିରେ ବାୟା ହୁଅନ୍ତୁ ନାହିଁ, ସେଇ କଥାଟି ମଧ୍ୟ କହିବୁ।
ନିହାତି।
ସୋ ସୁନୀଲ ଅଛନ୍ତି ଭୁବନେଶ୍ୱରରୁ। Good morning.
ଭୁବନେଶ୍ୱରରୁ।
Good morning, ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ।
କ'ଣ ପ୍ରଶ୍ନ?
ନମସ୍କାର ଆଣ୍ଡ କେପି ଭାଇ ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ମତେ ଆକ୍ଚୁଆଲି ପ୍ରେମ ଭାଇଙ୍କର ବହୁତ ହି ବଢିଆ ଫ୍ୟାନ୍, ବହୁତ ବଡ ଫ୍ୟାନ୍ ମୁଁ ତାଙ୍କର।
ହୁଁ,
Thank you ଭାଇ।
ମତେ ଖାଲି ବେସିକାଲି ଯୋଉ ସେ ଗୀତଟା ବହୁତ ଭଲ ଲାଗେ ଆମର, ଯୋଉ ଛାଡିକି ପାରିବି ତତେ,
କୋଉଟା?
କଣ କଣ କଣ?
ଛାଡିକି ପାରିବି ତତେ ନିଶ୍ୱାସ ମୋ ଛାଡିବା ଆଗରୁ।
ଆଚ୍ଛା,
ବା ବଢିଆ ଗାଉଛନ୍ତି ତ।
ଗୋଟେ ଜାଣିପାରିଲେ, ବହୁତ ଦିନ ପରେ ଆପଣଙ୍କ ସହିତ ବି କଥା ହେଇଛି, ଆପଣ ଷ୍ଟୁଡିଓ ଯାଇଥିଲି।
ଠିକ କଥାଟା ଠିକ, ବଢ଼ିଆ ଗୀତଟା ମୁଁ ମନା କରୁନି, କିନ୍ତୁ ସେ ଗୀତଟା ମୁଁ ଗାଇନି, ସତ୍ୟ ଭାଇଙ୍କ ଗୀତଟା।
ସେଟା ସତ୍ୟଜିତ ଗାଇଛନ୍ତି ଏବଂ ବହୁତ ଜାଗାରେ ଲେଖା ହେଇଛି ମଧ୍ୟ, ୟୁଟ୍ୟୁବରେ ମଧ୍ୟ ଆପଣ ନାଁ ଲେଖା ହେଇଯାଇଛି। ସୋ that's
ହଁ କି? okay,
May ବି ସେ କନଫ୍ୟୁଜନଟା।
ସେ କନଫ୍ୟୁଜନ ଅଛି।
ବହୁତ ବହୁତ ସୁନ୍ଦର ଗୀତ।
ବହୁତ ସୁନ୍ଦର ଗୀତ ସତ୍ୟଜିତ ଗାଇଛନ୍ତି। Thank you, thank you phone କରିଥିଲେ। ତେବେ
ଆଚ୍ଛା, ଏଇ ଯୋଉ କମ୍ପିଟିସନଟା ବେଳେ ବେଳେ ହୁଏ, ସୋ ମାନେ ଯେତେବେଳେ ସବୁବେଳେ ହୁଏ, ସତ୍ୟ ତାରିଖ
ବେଳେ ବେଳେ ନୁହଁ, ସବୁବେଳେ ହୁଏ, every time it is there. ନିହାତି ମାନେ ଆଉ ନିହାତି ରହିବା ବି କଥା, because ଆଜି କମ୍ପିଟିସନ୍ ନଥିଲେ ନିଜକୁ ମୁଁ ଗ୍ରୁମ୍ ବି କରିପାରିବିନି କି ନିଜକୁ ମୁଁ ଗ୍ରୋ ବି କରିପାରିବିନି। ଆଉ ମୁଁ ଯଦି ନିଜକୁ ବାଦଶାହ ବୋଲି ଭାବିଦେଲି ତ କିଛି ହେଇପାରିବନି କାଲି ସକାଳୁ।
ଆପଣଙ୍କ ପରେ, ହ୍ୟୁମାନ ସାଗରଙ୍କ ପରେ ଲୋକ କହିଲେ କି ଆଚ୍ଛା ସ୍ୱୟଂ ଗୋଟେ ବର୍ତ୍ତମାନ ଆସିଗଲେ ଯିଏକି ଅଲିଉଡରେ ଟିକେ ରାଜ କରିବେ, ତ ତାଙ୍କ ସହିତ ଗୋଟେ କମ୍ପିଟିସନ ବାଇ ଡିଫଲ୍ଟ ହେଇଗଲା, because ବାବୁଶାନଙ୍କ ପାଇଁ ହ୍ୟୁମାନ ହିଁ ଗାଇ ଚାଲିଥିଲେ କଣ୍ଟିନ୍ୟୁସ୍, ଆପଣ ସେ ଜାଗାଟା ନେଲେ।
There is no competition, I think. See, everybody sings their own songs. ମୁଁ ମୋ ଗୀତ ଗାଇଲି, ସେ ତାଙ୍କ ଗୀତ ଗାଇଲେ। I don't find any competition with him, but definitely ମୁଁ ମୋ ଗୀତ ଭଲ କରିବା ପାଇଁ ଟ୍ରାଏ କରିବି, he is trying for him.
ଆପଣଙ୍କ ପରେ ଏବେ ନ୍ୟୁ ସିଙ୍ଗର୍ସ ମାନେ ଯେଉଁମାନଙ୍କର ଗୀତ ବର୍ତ୍ତମାନ viral ହେଉଛି, ବହୁତ ଡର ଲାଗେ ଆକ୍ଚୁଆଲି କହିବେ ଭିତରୁ ଡର ଲାଗେ,
There are hell lot of singers. ହଁ, ବହୁତ ବହୁତ ସୁନ୍ଦର ସିଙ୍ଗର ଅଛନ୍ତି। ନିହାତି ଡର ଲାଗେ।
ମୁଁ କାଳେ ହଜିଯିବିନି ତ?
ହଁ, ନିହାତି ଡର ଲାଗେ ମୋତେ। ପ୍ରତି ଗୀତ ବେଳକୁ ଭାବେ ଯେ I have to give it a best, because next song maybe ମୋର ନ ହେଇପାରେ। So there is always a factor that comes କି ମୋତେ ଭଲ ହିଁ କରିବାର ଅଛି ମେ ବି। ଆଉ ଏଇଟା ବି ଯେଉଁଟା କହୁଥିଲେ କି ଆପଣ କଭର୍ସ ବନାଉଛନ୍ତି, because ମୁଁ ଜାଣିଛି ଯେ ଯଦି ମୁଁ ଟ୍ରେଣ୍ଡିଂ ନ ରହିବି କ'ଣ ଗୋଟେ କରିକି, ତାହେଲେ I'll be out from the market, so
of course ଗାଡ଼ିର ସୌଖିନ ଭାରି, ବହୁତ ଗାଡ଼ିକୁ ଭଲ ପାଆନ୍ତି। ଗାଡ଼ିର କୋଉଠି ଗୋଟେ ଗାଡ଼ି ଦେଖିଲେ ବି ତା ପାଖରେ ଫଟୋ ଉଠେଇବା ପାଇଁ ବି ମଧ୍ୟ ପସନ୍ଦ କରନ୍ତି।
ନିହାତି।
ଏଇ ପିଲାବେଳୁ ଏଇ ସଉକଟି ରହିଛି ବୋଧେ।
ତାହେଲେ କୋଉ ଗାଡ଼ିଟା କିଣିବାର ଡ୍ରିମ୍ ଅଛି?
ହଁ, ଜିପ୍ କିଣିବାର ଡ୍ରିମ୍ ନଥିଲା, but I bought it.
ହଁ,
ଏବେ ଜିପ୍ ପର୍ଯ୍ୟନ୍ତ ଯେତେବେଳେ ପଳେଇଲି, ତାପରେ ମୋତେ ଲାଗୁଛି ଆଉ ଗୋଟେ କ'ଣ କିଣିଦେବି। ସୋ ଏବେ ପର୍ଯ୍ୟନ୍ତ ଭାବିନି।
ତାହେଲେ ସ୍ୱୟଂ ଟିକେ ଖର୍ଚ୍ଚି
ହଁ, ନିହାତି।
ଘରୁ ପଡୁଥିବ।
ମୋ ହାତରେ କୁହନ୍ତି ନା, ଯେଉଁ ହାତ ଏମିତି ଖାଲି ଥିଲେ, ମୋର ପୁରା ଟୋଟାଲ ଖାଲି।
ହଁ
ତ ମୋର ଏଇଠି ଆଉ କିଛି ମାନେ ଟୋଟାଲ ପଇସା ରହେ ହିଁ ନାହିଁ।
ହଁ।
ଭାଉଜ ରଖୁଛନ୍ତି, ସିଏ ଖର୍ଚ୍ଚ କରୁଛନ୍ତି, ଏକା କଥା, ଆଉ କଣ ଅଛି?
ହଁ ସାର୍, ହଁ।
ଆଚ୍ଛା, ଏଇ ଯୋଉ ଭାଉଜ ସ୍ୱାମୀ ସ୍ତ୍ରୀର ଝଗଡ଼ା ତ ହୁଏ, ଆମେ ଜେନେରାଲି ଭାବୁ ଯଦି ସିଙ୍ଗର ହେଇଥିବ ତାହେଲେ ସେ ୱାଇଫକୁ ସବୁବେଳେ ଗାଇକି ମନଉଥିବ, ଏଇଟା କେତେ ଫ୍ୟାକ୍ଟ?
ନା ନା, ଟୋଟାଲ ମିଛ। ସିଙ୍ଗର ମାନଙ୍କର ୱାଇଫ୍ ଶୁଣନ୍ତି ହିଁ ନାହିଁ, ତାଙ୍କୁ ଭାଉ ହିଁ ଦିଅନ୍ତିନି ଯେ ସବୁବେଳେ ଗେଜେର ଗେଜେର ହେଉଛୁ। ଏ ରୁହ, ମୋ କଲ୍ ଚାଲିଛି, ତମେ ଏଇଠି ଗୀତ ସେପଟେ ଗାଇବ ତମେ।
ସ୍ୱୟଂ short temper?
Time to time depends, I don't know, ସବୁବେଳେ ନୁହଁ ନିହାତି।
କେବେ ବାପାଙ୍କ ପକେଟରୁ ଚୋରି କରିଛ?
କରିବା ପାଇଁ ଚେଷ୍ଟା କରିଛି କିନ୍ତୁ କରିପାରିନି।
ହେଇନାହାନ୍ତି। ଭାଇ
ମାଙ୍କର ଗେହ୍ଲା?
ହଁ, ନିହାତି।
ତ କାହାର, କୋଉ ଭାଇଙ୍କର ବେଶୀ କ୍ଲୋଜ ବା ଦି?
କୋଉ ଭାଇ ଗୋଟେରୁ ଧାର ନେଇଛ ଆଜି ପର୍ଯ୍ୟନ୍ତ ସୁଧିନ?
ହଁ, ଧାର ନିଆଯାଇଛି
ଦି ଜଣ ଯାକ ଭାଇରୁ ସବୁବେଳେ ହିଁ ନିଏ ମୁଁ ତ।
ଏବେ ବି?
ହଁ, ଫେସବୁକରେ ମୋ ଭାଇ ଯୋଉ ସିଦ୍ଧାର୍ଥ ମଲ୍ହୋତ୍ରା ପୋଷ୍ଟରେ ଲେଖିଥିଲା କି "Congratulations, my little brother." I was saying, "Send some love with my account." So every time it happens.
ସେଇଭଳି ଫ୍ରେଣ୍ଡଲି ପୁରା ରୁହନ୍ତି।
ଆଜ୍ଞା।
ଓକେ,
ଆଚ୍ଛା, ମାନେ ଏମିତି ଯଦି ଗୋଟେ ଗୀତ କୁହାହବ ଆପଣଙ୍କ ଲାଇଫକୁ ଡିଫାଇନ୍ କରିବା ପାଇଁ, ତ ସ୍ୱୟଂ କୋଉ ଗୀତଟାକୁ ନିଜ ଲାଇଫ ସହିତ କମ୍ପେୟାର କରିବେ? ନିଜର କୌଣସି ଗୀତ ହଉ ବା ଏନି ଗୀତ ହଉ।
ସେତେ ତ ସବୁ ଗୀତ ଗୁଡ଼ାକୁ ରିଲେଟ୍ କରିହବ, ବଟ୍ ମନେ ପଡୁଛି ଯୋଉ ଗୀତଟା ଏବେ ଗାଇ ଦଉଛି, ଯେହେତୁ ନୂଆ ସାୟରୀ ବହୁତ ଥର ଆମେ କଥା ହେଲେଣି।
ହଁ, ହଁ, ୟେସ୍।
ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ବାବା,
ଆଉ ଭିଜା ଭିଜା କି ଯଦି ଦି ଲାଇନ୍ ମନେ ଅଛି, ସେଟା ମୋ ଫେଭରେଟ୍ ଗୀତ।
ଓକେ। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି, ଅଛୁ ଯୋଉ ବାଟରେ ଆ ଫେରି ସେ ବାଟରେ, ତୁ ବୋଧେ ଜାଣିନୁ ତୋ ପାଇଁ ମୁଁ ଜିଇଛି।
ବାह, ବହୁତ ବହୁତ
क्या बात है! ଏମିତି ସେ ଗାଇ ଚାଲିଥାନ୍ତୁ ଏବଂ ସମସ୍ତଙ୍କ ହୃଦୟ ଭିତରେ ରାଜ କରି ଚାଲିଥାନ୍ତୁ। Thank you, Swayam, for your valuable time.
ଶୁଖିଲା piece.
Thank you.
ଏବଂ ଆସିଲେ ନେକ୍ସଟ କଭର୍ସ ପରେ ପୁଣି ଥରେ ଆମେ ଦେଖା ହେବା, ପୁଣି ଥରେ ଆପଣଙ୍କ କଭର୍ସର ପ୍ରମୋସନ ମଧ୍ୟ କରିବା ଏବଂ ଆମେ ବାରମ୍ବାର ଆପଣଙ୍କୁ
ନେକ୍ସଟ ଆସିଲା ବେଳକୁ ଆଉ ଗୋଟେ ଜାଗାରେ ଦେଖିବା ଟାଟୁ ବାଟୁ ହେଇଯାଇଥିବ।
ହଁ, I am planning for you.
Thank you for your valuable time. Thank you, thank you.
Thank you, thank you so much.
So ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ସିଙ୍ଗର କମ୍ ଆକ୍ଟର ସ୍ୱୟଂ ପାଢ଼ୀ। ବୋଧହୁଏ ଆକ୍ଟର ବହୁତ କମ୍ ଲୋକ କହିଥିବେ, କିନ୍ତୁ ଆଜି ମୁଁ ଏଠି ଡାଇରେକ୍ଟଲି କହୁଛି ଆକ୍ଟର, କାରଣ ତାଙ୍କ ଆକ୍ଟିଂ ମଧ୍ୟ ଆପଣ ଦେଖୁଛନ୍ତି।
Engineer ନାଇଁ, ଇଞ୍ଜିନିୟର ସିଙ୍ଗର ଆକ୍ଟର ଏଇଟା ଲଗେଇଦେବା।
ଆଣ୍ଡ ସବୁଠାରୁ ଭଲ ମଣିଷ, ଷ୍ଟ୍ରେଟ୍ ଫରୱାର୍ଡ, ଷ୍ଟ୍ରେଟ୍ ସ୍ପୋକନ୍ ଏବଂ ସମସ୍ତଙ୍କ ସହିତ ସହଜରେ ମିଶି ପାରୁଥିବା ମଣିଷ ସ୍ୱୟଂ ପାଢ଼ୀ ଆଜି ଆମ ସହିତ ଅଛନ୍ତି।
ସୋ ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ସୁସ୍ଥ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। Have a good
mask ପିନ୍ଧିଥାନ୍ତୁ। Thank you, bye.